ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ପରେଶ। ମୋଦି ସରନେମକୁ ନେଇ ବିବାଦ ଘେରକୁ ଚାଲି ଆସିଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ପାଇଁ ମହଙ୍ଗା ପଡ଼ିଛି। କୋର୍ଟ 2 ବର୍ଷ ଜେଲ୍ ଦଣ୍ଡ ରାୟ ପ୍ରକାଶ ପାଇଲା ପରେ ରାହୁଲ ଗାନ୍ଧୀଙ୍କୁ ବଡ଼ ଝଟକା ଲାଗିଛି। ଲୋକସଭାରେ ରାହୁଲଙ୍କ ସଦସ୍ୟତା ପଦ ରଦ୍ଦ ହୋଇଛି। ତେବେ ସଂଶୋଧିତ ଲୋକପ୍ରତିନିଧି ଆଇନ ଅନୁଯାୟୀ କୌଣସି ଅପରାଧିକ ମାମଲାରେ କୋର୍ଟ 2 ବର୍ଷ କିମ୍ବା ତାଠାରୁ ଅଧିକ ଦିନ ପାଇଁ ଦଣ୍ଡାଦେଶ ଶୁଣାଇଲେ ସାଂସଦ କିମ୍ବା ବିଧାୟକଙ୍କ ସଭ୍ୟପଦ ରଦ୍ଦ ହେବାର ନିୟମ ଅଛି। ମୋଦି ସରକାର ରାହୁଲଙ୍କୁ ଭୟଭୀତ କରିବାକୁ ଚାହୁଁଛି ବୋଲି କଂଗ୍ରେସ କହିଛି। ବିଜେପି କଦାପି ଏଭଳି ହୀନ ଚକ୍ରାନ୍ତରେ ସଫଳ ହେବ ନାହିଁ ବୋଲି କଂଗ୍ରେସର ତୁଙ୍ଗ ନେତାମାନେ ମତ ପ୍ରକାଶ କରିଛନ୍ତି। ଅନ୍ୟପଟେ ପୂର୍ବରୁ ପାଖାପାଖି ବିଭିନ୍ନ ଦଳର 20ରୁ ଉର୍ଦ୍ଧ୍ୱ ନେତା ଭିନ୍ନ ଭିନ୍ନ ମାମଲାରେ କୋର୍ଟରେ ଦୋଷୀ ସାବ୍ୟସ୍ତ ହେବା ପରେ ତାଙ୍କ ସଦସ୍ୟ ପଦ ରଦ୍ଦ ହୋଇଛି। ଏବେ ପ୍ରଶ୍ନ ଉଠୁଛି, ରାହୁଲଙ୍କ ରାଜନୈତିକ କ୍ୟାରିୟର କେତେ ପ୍ରଭାବିତ ହେବ? ଏହାକୁ ନେଇ ଆମର ଆଜିର ପ୍ରସଙ୍ଗ ରାହୁଲଙ୍କ ଭବିଷ୍ୟତ। ଆମ ସହିତ ଅଛି ଆଜିର ଆଲୋଚନାରେ ସାମିଲ ହୋଇଛନ୍ତି କଂଗ୍ରେସ ମୁଖପାତ୍ର ମଧୁସ୍ମିତା ଆଚାର୍ଯ୍ୟ, ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ଏବଂ ଆମ ସହିତ କିଛି ସମୟ ପରେ ସାମିଲ ହେବେ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ। ଆମେ ପ୍ରଥମେ ଯିବା କଂଗ୍ରେସ ମୁଖପାତ୍ର ମଧୁସ୍ମିତା ଆଚାର୍ଯ୍ୟଙ୍କ ପାଖକୁ ଯିବା। ମ୍ୟାଡ଼ାମ, ଯେଭଳି ଭାବେ ଏଭଳି ଗୋଟେ ରାହୁଲ ଗାନ୍ଧୀକୁ ଝଟକା ଲାଗିଛି ଏବଂ ଲୋକସଭାରୁ ତାଙ୍କ ସଦସ୍ୟତା ପଦକୁ ରଦ୍ଦ କରାଯାଇଛି, ଗୋଟେ ମୋଦିର ସରନେମକୁ ଯେଉଁ ବିବାଦୀୟ ମନ୍ତବ୍ୟ ଦେଇଥିଲେ 2019ରେ କର୍ଣ୍ଣାଟକର ଗୋଟେ ନିର୍ବାଚନ ରାଲିରେ ଥିଲାବେଳେ ସେ ଏଭଳି ମନ୍ତବ୍ୟ ଦେଇଥିଲେ, ତାକୁ ନେଇକି ବିବାଦ ଥିଲା ଏବଂ କୋର୍ଟରେ ମାମଲା ଚାଲିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟରେ ଏ ରାୟ ଶୁଣାଇଛି। ତ ଏମିତି ପୂର୍ବରୁ ବହୁ ନେତା ପରସ୍ପର ବିରୋଧକୁ ନେଇକି କାଦୁଅ ଛିଟକାନ୍ତି ଏବଂ ପରସ୍ପର ବିରୋଧୀ ମନ୍ତବ୍ୟ ଦିଅନ୍ତି, କିନ୍ତୁ ରାହୁଲଙ୍କ କ୍ଷେତ୍ରରେ ଏଭଳି ଗୋଟେ ଯେଉଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଲା, ଏ କେତେ ଦୂର ଯଥାର୍ଥ ବୋଲି ଭାବୁଛନ୍ତି ଶ୍ରୀଯୁକ୍ତ ମ୍ୟାଡ଼ାମ ଆଚାର୍ଯ୍ୟ?
ଦେଖନ୍ତୁ, ଆଜି ଦିନଟି ହେଲା ଇଣ୍ଡିଆନ୍ ଡେମୋକ୍ରାସି ପାଇଁ ଗୋଟେ ବ୍ଲାକ୍ ଡେ। ମୁଁ ତିନୋଟି ପ୍ରଶ୍ନ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ମୋଦିଜୀ ପ୍ରଧାନମନ୍ତ୍ରୀ ତାଙ୍କୁ ପଚାରିବାକୁ ଚାହୁଁଛି ଯେ ପ୍ରଥମ ପ୍ରଶ୍ନ ହେଲା, ସେ ରାହୁଲ ଗାନ୍ଧୀକି କାହିଁକି ଏତେ ଡରୁଛନ୍ତି? ଦ୍ୱିତୀୟ, ରାହୁଲ ଗାନ୍ଧୀ ଚୋର ୱାର୍ଡଟା ଯୋଉଟା ଆପଣ କହୁଛନ୍ତି 2019ରେ ସେ ମନ୍ତବ୍ୟ ଦେଇଥିଲେ ନୀରବ ମୋଦି ଆଉ ଲଳିତ ମୋଦି, ପ୍ରକୃତରେ ସେ ଚୋର ନୁହନ୍ତି କି? ତୃତୀୟତଃ, ଆପଣ ଗୋଟିଏ ରାହୁଲ ଗାନ୍ଧୀ କି ଆରେଷ୍ଟ କରିଲେ, ବର୍ତ୍ତମାନ ଶହ ଶହ ରାହୁଲ ଗାନ୍ଧୀ ତାଙ୍କ ପାଖରେ ଅଛନ୍ତି। ବର୍ତ୍ତମାନ ଡେମୋକ୍ରେସିରେ ରାହୁଲ ଗାନ୍ଧୀ ଗୋଟେ ଗାନ୍ଧୀ ପରିବାର, ଯିଏକି ଦେଶର ବଳିଦାନ, ତାର ବାପା ହେଲେ କି ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏ ରାଜୀବ ଗାନ୍ଧୀ ହେଲେ, ଶ୍ରୀମତୀ ଇନ୍ଦିରା ଗାନ୍ଧୀ ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏକି ଦେଶ ପାଇଁ ବଳିଦାନ ଦେଇଥିଲେ, ତାଙ୍କରି ପୁତ୍ର ଯିଏକି ରାହୁଲ ଗାନ୍ଧୀ ଆଜି ମୁଖା ଖୋଲିଛନ୍ତି ମୋଦିଙ୍କର। ପ୍ରଥମତଃ ଆପଣ ଦେଖନ୍ତୁ ଆଦାନୀ ଅମ୍ବାନୀଙ୍କ ଉପରେ ମୁଁ ଏଠି ଆପଣଙ୍କୁ ତିନୋଟି ପ୍ରସଙ୍ଗ କରିବି। ଆମର ଆଦାନୀଜୀ ଯିଏକି ରେଲୱେର ପେଟ୍ରୋଲ ହେଲା, ରେଲୱେ ହେଲା ଆଦାନୀଙ୍କର, କିନ୍ତୁ ରେଲୱେର ଡିପାର୍ଟମେଣ୍ଟଟି ରେଲୱେକୁ ଚଲାଉଛନ୍ତି ସରକାର, ସରକାରୀ କଳ। ପେଟ୍ରୋଲ ଦେଖନ୍ତୁ, ପେଟ୍ରୋଲକୁ ଚଲାଉଛନ୍ତି ସରକାରୀ କଳ, ସେ ହେଲା ଆଦାନୀଙ୍କର। ଟେଣ୍ଡର ଯାଉଛନ୍ତି ଆଣିବା ପାଇଁ ମୋଦିଜୀ ଫରେନ୍ କଣ୍ଟ୍ରିକି, କିନ୍ତୁ ଟେଣ୍ଡର ନେଉଛନ୍ତି ଆଦାନୀ। ଏଇମାନେ ଯଦି ଦେଶକୁ ସମ୍ଭାଳିବେ, ତାହେଲେ ଗଣତନ୍ତ୍ରରେ ପ୍ରଧାନମନ୍ତ୍ରୀ ନିଜେ ଯିଏକି ସେ ପ୍ରଧାନମନ୍ତ୍ରୀ କୌଣସି ଦଳର ନୁହଁ, ସେ ସାଧାରଣ ଜନତାଙ୍କର ପ୍ରକୃତ ମୁଖା ଯଦି ଜନତାଙ୍କର ଏଠି ରାହୁଲ ଗାନ୍ଧୀ ଖୋଲିଛନ୍ତି, ପ୍ରଧାନମନ୍ତ୍ରୀଙ୍କର ପ୍ରକୃତ ମୁଖା ଖୋଲିଛନ୍ତି, ଆଉ ସେଇଟା ସର୍ବସାଧାରଣଙ୍କ ଆଗରେ ଆଗତ କରିଦେଇଛନ୍ତି ଯେ ଏହିପରି ଭାବରେ ମୋଦିଜୀ ଯେଉଁ ପଳାତକ ଘୋଷିତ ହୋଇଛନ୍ତି, ଯେଉଁ ନୀରବ ମୋଦି, ଲଳିତ ମୋଦି, ତାଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି ମୋଦିଜୀ, ସେଇଥିପାଇଁ ଡରିକିରି ବୋଧ ହୁଏ ରାହୁଲ ଗାନ୍ଧୀଙ୍କ ପାଇଁ ଏହିପରି ପଦକ୍ଷେପ ନେଉଛନ୍ତି। ଏଇଟା ସମସ୍ତେ ଜାଣିଛନ୍ତି। ଏଇଟା ଗୋଟେ ମାନେ ଭାରତର ଜନତାଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ଘଟଣା, ଯୋଉଟାକି 2 ମାସ ଆମର ମାନ୍ୟବର ହାଇକୋର୍ଟ ଯୋଉଟାକି ସମୟ ଦେଇଥିଲା, ଏତେ ହଡ଼ବଡ଼ି ଭାବରେ କାହିଁକି ଏପରି ଭାବରେ କାର୍ଯ୍ୟକାଳ କରାହେଲା, ଯୋଉଟାକି 2 ମାସ ଭିତରେ?
ହାଇକୋର୍ଟ ତ କିଛି ସମୟ ଦେଇନି। ନା, ହାଇକୋର୍ଟ ତ କିଛି ସମୟ ଦେଇନି।
ହଁ, ଯୋଉଟା 2 ମାସ ଭିତରେ ସେଇଟା ସମୟ ଦିଆହେଲା ଜେଲ ଦବା।
କ'ଣ ସମୟ ଦେଇଛି ହାଇକୋର୍ଟ? ନା, ସେ ସବ୍ କ୍ଲଜ ହଟିଗଲାଣି କେବେଠୁ 2013।
ଆପଣ ଜାଣିନାହାନ୍ତି, ଆପଣ ଶୁଣନ୍ତୁ, ଆପଣ ନିଜେ କୁହନ୍ତୁ।
ନା, ଆପଣ ଜାଣେ ମ୍ୟାଡ଼ାମ, ଦେଖେଇଦେଲେ କୋଉଠି ଅଛି। ନାଇଁ, ଦେଖେଇଦେଲେ। ଛାଡ଼ନ୍ତୁ, ମିଛ କଥା ଆପଣ।
ନିଶ୍ଚିତ ଭାବେ
ସର୍ବସାଧାରଣ ଭାବରେ ରାହୁଲ
ନା, ଆପଣ ଜାଣିନାହାନ୍ତି
ଆପଣ ଭାବନ୍ତୁ।
ଗାନ୍ଧୀଙ୍କର ଭାରତ ଜୋଟର ଏହିପରି ଭାବରେ ଜନସମୁଦ୍ରକୁ ଦେଖିକିରି ମୋଦିଜୀ ନିହାତି ଭାବରେ ଡରି ଯାଇଛନ୍ତି, ଯୋଉଥିପାଇଁ କି ମୋଦିଜୀ ଆଜି ଏହିପରି ଭାବରେ ପଦକ୍ଷେପ ରାହୁଲ ଗାନ୍ଧୀଙ୍କ ପାଇଁ ନୁହଁ, ତାଙ୍କରି ଗାନ୍ଧୀ ପରିବାର ପାଇଁ କାହିଁକି ଡରୁଛନ୍ତି?
କିଛି ଭାରତ ଜୋଡ଼। ଆଚ୍ଛା, ଠିକ୍ ଠିକ୍, thank you.
ମତେ ଆପଣ ଏବେ କୁହନ୍ତୁ। ଏବେ ଇଡି ଜେରା କରାଗଲା, ଯେତେବେଳେ ଇଲେକ୍ସନ ପାଖେଇ ଆସିଛି, 2019ର ପ୍ରସଙ୍ଗ ଆଜି କାହିଁକି ଖୋଲୁଛି? ତା ପୂର୍ବରୁ କ'ଣ ନଥିଲା? ଆପଣ ଆଦାନୀ ଯେତେବେଳେ ଅମ୍ବାନୀ ଇସ୍ୟୁ ହେଲା ପାର୍ଲାମେଣ୍ଟରେ, ମୋଦିଜୀ କାମ ତାଙ୍କ ପାଟି ଥରି ଯାଉଛି, କ'ଣ ପାଇଁ ସେ ପ୍ରସଙ୍ଗ ଉଠାଉନାହାନ୍ତି? କ'ଣ ପାଇଁ ପାର୍ଲାମେଣ୍ଟରେ ଚୁପ୍? ଯେତେବେଳେ ଗୋଟେ ମହିଳାକୁ ସମ୍ମାନ ଦଉଛନ୍ତି, ଆଜି ସୋନିଆ ଗାନ୍ଧୀ କି ଅଶାଳୀନ ମନ୍ତବ୍ୟ ନିଜେ ଦେଇଛନ୍ତି ସ୍ମୃତି ଇରାନୀ, ସେତେବେଳେ ମୋଦିଜୀ କ'ଣ ଚୁପ୍ ରହିଥିଲେ, ଦେଖୁନଥିଲେ?
ଓକେ, ଠିକ୍।
ନିଶ୍ଚିତ ଭାବରେ ମୁଁ ଆସିବି, ବିଜେପି ମୁଖପାତ୍ର ଅଛନ୍ତି ଅନିଲ ବିଶ୍ୱାଳଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ବିଶ୍ୱାଳ କହିବେ, ରାହୁଲ ଗାନ୍ଧୀଙ୍କୁ ଯେଉଁ ଦଣ୍ଡାଦେଶ ହେବାର 24 ଘଣ୍ଟା ନ ପୂରୁଣୁ ପାର୍ଲାମେଣ୍ଟରେ ତାଙ୍କ ସଦସ୍ୟତା ଯେଉଁ ରଦ୍ଦ ସମ୍ପର୍କରେ ନିଷ୍ପତ୍ତି ନିଆଗଲା, ଭାବୁଛନ୍ତି ଗୋଟେ ବହୁତ ଶୀଘ୍ର ଏ ଯେଉଁ କାର୍ଯ୍ୟକ୍ରମଟି ହେଲା, ଭାବୁଛନ୍ତି କି ଆପଣ?
ଦେଖନ୍ତୁ, ମୁଁ ମୋ ଆପଣ ପ୍ରଶ୍ନ ଉତ୍ତର ଦେବା ପୂର୍ବରୁ ମ୍ୟାଡ଼ାମକୁ ଖାଲି ଗୋଟେ ସ୍ପଷ୍ଟତାର ସହିତ କହିଦେଉଛି, ଏଇ ଘଟଣା ଏବେ ଯାଏଁ ହାଇକୋର୍ଟକୁ ଯାଇନି। ମ୍ୟାଡ଼ାମ ଯେଉଁ କହିଲେ 2 ମାସ କଥା, ଏ ବର୍ତ୍ତମାନ ସୁର ନାଇଁ ନାଇଁ, ମୁଁ ବୁଝେଇ ଦେଉଛି, ଆପଣ ଶୁଣୁ, କହିବାକୁ ଆପଣ କହିଲା ବେଳେ ମୁଁ ଶୁଣୁଥିଲି।
ତାହେଲେ ରଦ୍ଦ କାହିଁକି କରାଗଲା? ଆପଣ ପାର୍ଲାମେଣ୍ଟରେ ଏତେ ଡରିକିରି ନାଇଁ, ଆପଣ ପ୍ରଥମ ଇସ୍ୟୁଠୁ
ନିଶ୍ଚୟ ନିଶ୍ଚିତ ମ୍ୟାଡ଼ାମ,
ନାଇଁ ନାଇଁ, ଆପଣ ଶୁଣିବେ ନା ଶୁଣିବେନି?
ଜନତାଙ୍କୁ କ୍ଲାରିଟି, ଟ୍ରାନ୍ସପାରାନ୍ସି
ନାଇଁ ନାଇଁ, ନ ଶୁଣିବେ ଯଦି ତାହେଲେ କହିସାରନ୍ତୁ।
ମ୍ୟାଡ଼ାମ
ହଁ,
ଆଣନ୍ତୁ।
ଆପଣ ଟିକେ ଇଏ ରୁହନ୍ତୁ,
କହିସାରନ୍ତୁ, କହିସାରନ୍ତୁ। ଆପଣ
ଆପଣ
ଅନିଲ ବାବୁ କୁହନ୍ତୁ।
ଟିଭି ଡିବେଟ୍ରେ ଯାହା ନାହିଁ ତାହା କହିଦେବେ, ସେମିତି ହେବ ନାହିଁ।
ଟ୍ରାନ୍ସପାରାନ୍ସି। ନାଇଁ ନାଇଁ ଆଜ୍ଞା,
ପୁରା ମୁଁ ରହିସାରିଲା ପରେ ଆପଣ ଯଦି ମୋ କଥାରେ ଅବଜେକ୍ସନ
ଡିବେଟ୍
ଠିକ ଅଛି ମ୍ୟାଡ଼ାମ,
ଥିବ,
ଏଇଟା
ଆପଣ ଟିକେ ସାଇଲେଣ୍ଟ ରୁହନ୍ତୁ।
ଆପଣ ସ୍ପଷ୍ଟ ଭାବରେ କହିବେ। ଏକ କଥା ହେଲା ଯେ ଏଇ ଘଟଣାର ଦୁଇଟା ଦିଗ, ଗୋଟେ ହେଲା ଆଇନଗତ ଦିଗ, ଗୋଟେ ହେଲା ପଲିଟିକାଲ ଦିଗ।
ନିଶ୍ଚିନ୍ତ।
ପ୍ରଥମ ହେଲା ଆଇନଗତ ଦିଗ। ଦେଖନ୍ତୁ, ସରକାରଙ୍କର ଏଥିରେ କୌଣସି ଭୂମିକା ନାହିଁ। ଜଜମେଣ୍ଟ କିଏ ଦେଲା? ହାଇକୋର୍ଟ, ସୁରଟର ଏକ କୋର୍ଟ ଦେଲା।
ଆଜ୍ଞା
ବିଚାର ତ ଭାରତୀୟ ଇଣ୍ଡିଆନ ଜୁଡ଼ିସିଆଲ ସିଷ୍ଟମ ଉପରେ ଆମକୁ ଆପଣଙ୍କୁ ଭରସା କରିବାକୁ ପଡ଼ିବ, ସେ କଂଗ୍ରେସ ଦଳ ହଉ, ବିଜେପି ହଉ, ବିଜେଡି ହଉ, ଯେଉଁ ଦଳ ହଉ। ଏବଂ କୋର୍ଟଙ୍କ ଜଜମେଣ୍ଟ ଆଧାରରେ ଇଣ୍ଡିଆନ ପିପୁଲ୍ସ ରିପ୍ରେଜେଣ୍ଟେଟିଭ ଆକ୍ଟ 1951ର ସେକ୍ସନ 8 ଅନୁସାରେ ଯଦି 2 ବର୍ଷ ବା 2 ବର୍ଷରୁ ଅଧିକା, ଯେଉଁଟା ଆପଣ ଏବେ କହୁଥିଲେ, ଯେବେ ଜଜମେଣ୍ଟ ଆସିବ ସେଇଦିନ ସଭ୍ୟପଦ ରଦ୍ଦ ହେବା କଥା।
ଆଜ୍ଞା
ଏଠି 24 ଘଣ୍ଟା, 48 ଘଣ୍ଟା, 3 ମାସ, 2 ମାସର କୌଣସି ପ୍ରାବଧାନ ନାହିଁ।
ଆଜ୍ଞା,
ଏକ। ଦ୍ୱିତୀୟ କଥା ହେଲା, ଯେଉଁ ସବ୍ କ୍ଲଜ୍ ଥିଲା, ଯେଉଁଟା ମ୍ୟାଡ଼ାମ ଏବେ କହୁଛନ୍ତି 2 ମାସ 3 ମାସ କଥା, ସେଇଟା ସେକ୍ସନ 8ର ସବ୍ କ୍ଲଜ୍ 4 ଥିଲା, ଯେଉଁଟାକୁ 2013 ମସିହାରେ ସୁପ୍ରିମକୋର୍ଟ ଖାରଜ କଲେ। ଯେଉଁ ଖାରଜ ବିରୁଦ୍ଧରେ ୟୁପିଏ ସରକାର ଅର୍ଡିନାନ୍ସ ଆଣିଥିଲା, ଯେଉଁ ଅର୍ଡିନାନ୍ସକୁ ରାହୁଲ ଗାନ୍ଧୀ ପ୍ରେସ୍ କନଫରେନ୍ସ ଚିରିକିରି ବାହାଦୁର ଦେଖାଇଲେ ଯେ ସୁପ୍ରିମକୋର୍ଟ ଯେଉଁଟା କହିଛି ଠିକ୍, ସେ ଅର୍ଡିନାନ୍ସ ଭୁଲ।
ନନସେନ୍ସ ଅର୍ଡିନାନ୍ସ ଯୋଉ କହିଥିଲେ।
ସେଇ ନନସେନ୍ସ ଅର୍ଡିନାନ୍ସ ର ଯେଉଁ ଖାରଜ ଯାହାକୁ ଚିରିଲେ, ଯୋଉଟାକି ସୁପ୍ରିମକୋର୍ଟର ଜଜମେଣ୍ଟ କାୟମ ରହିଲା, ସେଇ ଜଜମେଣ୍ଟ ଆଧାରରେ ତ ଏବେ ରାହୁଲ ଗାନ୍ଧୀଙ୍କର ସଭ୍ୟପଦ ରଦ୍ଦ ହେଇଛି।
ଆଜ୍ଞା
ଏକ।
ଆଜ୍ଞା,
ଦ୍ୱିତୀୟ କଥା ହେଲା, ଦୁଇଟି ଯାକ ଘଟଣା, ଗୋଟେ ହେଲା ଜଜମେଣ୍ଟ, ନାଇଁ ନାଇଁ, ଆପଣ ଶୁଣ, ଜଜମେଣ୍ଟ ଆଉ ନାଇଁ ମ୍ୟାଡାମ ଶୁଣନ୍ତୁ, ମ୍ୟାଡାମ ଆପଣ କହିଲା ମୁଁ ଶୁଣୁଥିଲି, ଜଜମେଣ୍ଟ ଆଉ ଇଣ୍ଡିଆନ ପିପୁଲ ରିପ୍ରେଜେଣ୍ଟେଟିଭ ଆକ୍ଟ 1951 ଅନୁସାରେ ରାହୁଲ ଗାନ୍ଧୀଙ୍କର ସଭ୍ୟପଦ ରଦ୍ଦ ହେଇଛି।
ସ୍ମୃତି ଇରାନୀଙ୍କର ଅଶାଳୀନ ମନ୍ତବ୍ୟକୁ ସ୍ମୃତି ଇରାନୀକି କାହିଁ ରଦ୍ଦ କରାଗଲାନି? ଆପଣ ଏବେ ନାଇଁ ନାଇଁ ଶୁଣନ୍ତୁ, ପ୍ରସଙ୍ଗଟା ଆପଣ ଟ୍ରାନ୍ସପାରାନ୍ସି ପବ୍ଲିକ ଆଗରେ ଦିଅନ୍ତୁ।
ଏବଂ ଦ୍ୱିତୀୟ କଥା ହେଲା ଏହାର ରାଜନୈତିକ ଦିଗ।
ଶୁଣନ୍ତୁ, ଏଇଟା ହେଲା ବିଜେପି ଦଳ, ଶୁଣନ୍ତୁ, ଏଇଟା ଏଣ୍ଟାୟାର ଇଣ୍ଡିଆ ଏବେ ଜାଣି ସାରିଲାଣି।
ଦେଖନ୍ତୁ, କଂଗ୍ରେସ କହୁଛେ ରାହୁଲ ଗାନ୍ଧୀକୁ ମୋଦି ଡରୁଛନ୍ତି। ମୋଦି ଯଦି ଏତେ ଡରୁଥାନ୍ତେ, ରାହୁଲ ଗାନ୍ଧୀ ନିଜ ପାରମ୍ପରିକ ସିଟ୍ ଆମେଠିରୁ କାହିଁକି ସ୍ମୃତି ଇରାନୀଠୁ ହାରି ଯାଇଥାନ୍ତେ?
ମୋଦିଜୀ ମୋଦି ହାରିବା ଜିତିବା ପ୍ରସଙ୍ଗ ଉଠୁନି।
ଏବଂ ପ୍ରଶ୍ନ ହେଲା, ରାହୁଲ ଗାନ୍ଧୀଙ୍କର ଏଟା ପ୍ରଥମ ଘଟଣା ନୁହେଁ।
ସ୍ମୃତି ଇରାନୀଙ୍କ ଉପରେ
ରାହୁଲ ଗାନ୍ଧୀଙ୍କ ନାଁରେ ଅଲରେଡି ଚାରି ଚାରିଟି ଡିଫାମେସନ କେସ୍ ବିଭିନ୍ନ ଅଦାଲତରେ ଅଛି। ଦୁଇଥର ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି।
ନିହାତି ଭାବରେ ଯିଏ ଦେଶର ଟ୍ରାନ୍ସପାରେନ୍ସି କି ଯିଏ ମୋଦିଙ୍କର ଖୁଲାସା କରିଛନ୍ତି, ଆଦାନୀ ଆଉ ଅମ୍ବାନୀଙ୍କର
କଂଗ୍ରେସ ଦଳ କଣ ଭାବୁଛି ଯେ ରାହୁଲ ଗାନ୍ଧୀ ଲିଗାଲାଇଜ ହେଇଛନ୍ତି, ଯାହାକୁ ନାହିଁ ତାହା କହିଦେବେ କି? ନା, ଆପଣ ମ୍ୟାଡାମ ଶୁଣିବେନି ଯଦି ଆପଣ ଏମିତି ଡିବେଟ୍ ମୁଁ କେବେ କରିନାହିଁ। ଆଉ ଆଦାନୀ ଅମ୍ବାନୀ ଛଡା ଆପଣ କିଛି
ମ୍ୟାଡ଼ାମ ମ୍ୟାଡ଼ାମ
ଖୋଲିଛନ୍ତି,
ଜାଣିନାହାନ୍ତି।
ଆପଣ ଟିକେ ରୁହନ୍ତୁ।
ଖୁଲାସା କରିଛନ୍ତି।
ମ୍ୟାଡ଼ାମ ମ୍ୟାଡ଼ାମ
ମ୍ୟାଡାମ, ଆପଣ ଆଦାନୀ ଅମ୍ବାନୀ ଛଡା କିଛି ଜାଣିନାହାନ୍ତି।
ଆପଣ ଯୋଉଟା ଇସ୍ୟୁ ବର୍ତ୍ତମାନ ପ୍ରସଙ୍ଗ ଆମେ ଜାଣିବୁ କଣ?
ଆପଣ ଆଦାନୀ ଅମ୍ବାନୀ ଛଡା କିଛି ଜାଣିନାହାନ୍ତି।
ଆପଣ ବର୍ତ୍ତମାନ ଇସ୍ୟୁକୁ ନେଇକିରି ଯେତେବେଳେ
ଆପଣ ନିୟମ ଆପଣ ନାଇଁ ନାଇଁ ନାଇଁ, ଏମିତି ଡିବେଟ୍ ହୁଏ ନାହିଁ। ହଁ,
ମ୍ୟାଡ଼ାମ ମ୍ୟାଡ଼ାମ ଆପଣ ଟିକେ
2019ରେ
ଆପଣ ଘୋଷା ବଳଦ, ଘୋଷା ବଳଦରେ ଡିବେଟ୍
ସାଇଲେଣ୍ଟ। ମ୍ୟାଡ଼ାମ
ଆମେ ଘୋଷିନୁ ଆଜ୍ଞା,
ହୁଏନି,
ଆପଣ ଟିକେ
ଆପଣ ବିଜେପିର
ମାଛ ଆଟ ନୁହେଁ।
ଆପଣ
ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ନେତା ମାନେ ଆପଣ ଘୋଷିକିରି ଆପଣ ଦେଖନ୍ତୁ ମୋଦିଜୀ ସେଇଥିପାଇଁ ଆଜି ରାଜନାଥ ସିଂ ଆଉ ଆପଣଙ୍କର
ଏବଂ ରାହୁଲ ଗାନ୍ଧୀଙ୍କର ନା ଅଦାଲତରେ ବିଶ୍ୱାସ ଅଛି। ଇଏ ଇଂଲଣ୍ଡରେ ଯାଇକି କହିବେ ଯେ ଭାରତର ଡେମୋକ୍ରାସି ଡେଞ୍ଜର। ଏବଂ ଗୁଲାମ ନବୀ ଆଜାଦ ଯୋଉ ରେଜିଗ୍ନେସନ ଲେଟର ଦେଇଥିଲେ, ସେ ରେଜିଗ୍ନେସନ ଲେଟରରେ
ମ୍ୟାଡ଼ାମ
ଆଡଭାନୀକି ଆଜି ଚୁପ୍
ଏଇ ଅର୍ଡିନାନ୍ସ କଥା
ଟିକେ ଆପଣ
କରି ବସା ଯାଇଛି।
ଉଲ୍ଲେଖ କରିଥିଲେ।
ମ୍ୟାଡ଼ାମ ଟିକେ ସାଇଲେଣ୍ଟ ହେବେ। ମ୍ୟାଡ଼ାମ, ମୁଁ ଶ୍ରୀଯୁକ୍ତ
ମୋଦିଜୀ କି ରାଜନାଥ ସିଂ ଆଉ ଆପଣଙ୍କୁ କହୁଛି ପରା, ଆଡଭାନୀ କି ଚୁପ୍ କରି ବସା ହେଇଛି ସେଇ ମୋଦିଜୀ, ସେଇ ପଦ ପାଇଁ, ସେଇ ଗାନ୍ଧୀ ପାଇଁ।
ନାଇଁ ନାଇଁ, ମ୍ୟାଡାମ ପାଖରେ କିଛି କଥା ନାହିଁ, ଖାଲି ଆଦାନୀ ଅମ୍ବାନୀ, ଆଦାନୀ ଅମ୍ବାନୀ। ଏବଂ ସେଇ ଯୋଉ ରାଫେଲ ଦିନ ହଉଥିଲେ, ଏମାନେ ସୁପ୍ରିମକୋର୍ଟରେ ଅନକଣ୍ଡିସନାଲ ଆପୋଲୋଜି ମାଗିଲେ ସୁପ୍ରିମକୋର୍ଟରେ।
କାରଣ ମୋଦିଜୀ ଶୁଣନ୍ତୁ, ନୀରବ
ରାହୁଲ ଗାନ୍ଧୀ ଚାରି ଚାରିଟି ଡିଫାମେସନ କେସ୍ ଅଛି।
ମୋଦି, ଦଳିତ ମୋଦି ହେଲେ ଚୋର, ଏଇଟା ରିଅଲ ଫ୍ୟାକ୍ଟ, ଯୋଉଟା ପଳାତକ ଘୋଷିତ ହେଇଛନ୍ତି।
ତାହେଲେ ଅଦାଲତରେ ଆପଣ କାହିଁ କନଭିନ୍ସ କରିପାରିଲେନି?
ଶହ ଶହ କୋଟି ଟଙ୍କା ସରକାର ତାଙ୍କର, ମୋଦିଜୀ ସରକାର ତାଙ୍କର, ଇଡି ତାଙ୍କର।
ନା ନା ମ୍ୟାଡାମ, ଯଦି ଏତେ ତର୍କ ଆପଣଙ୍କ ପାଖରେ ଅଛି, ଅଦାଲତର ଆପଣ କାହିଁ ଏ କଥା ପ୍ରମାଣିତ କରିପାରିଲେନି? ନା ନାଇଁ,
ନିଶ୍ଚିତ ଭାବରେ
ସେଥିପାଇଁ ସମୟକୁ ଆପଣ ଅପେକ୍ଷା କରନ୍ତୁ।
ସରକାର ନାଇଁ ନାଇଁ ନାଇଁ, ଅଦାଲତରେ କଣ କଂଗ୍ରେସ ଦଳର ଓକିଲ ନାହାନ୍ତି? ପବନ ଖେଡା ପାଇଁ ଆପଣ 15 ମିନିଟ ସୁପ୍ରିମକୋର୍ଟ ପଳେଇଲେ।
ସେଥିପାଇଁ ସମୟକୁ ଆପଣ ଅପେକ୍ଷା କରନ୍ତୁ। ଆଗାମୀ
ଶୁଣନ୍ତୁ, ପବନ ଖେଡା ପାଇଁ 15 ମିନିଟ ଭିତରେ ଆପଣ ସୁପ୍ରିମକୋର୍ଟ ପଳେଇଲେ, ରାହୁଲ ଗାନ୍ଧୀ ପାଇଁ 24 ଘଣ୍ଟା ଡ୍ରାମାବାଜି କରୁଛନ୍ତି।
ଭବିଷ୍ୟତରେ ଶହ ଶହ କୋଟି ଲୋକ ରାହୁଲ ଗାନ୍ଧୀଙ୍କ ସହିତ ଅଛନ୍ତି।
ଓଡ଼ିଶା ଭାରତର ଲୋକ ଆପଣ ବୋକା ଭାବିଛନ୍ତି?
ଗୋଟିଏ ରାହୁଲ ଗାନ୍ଧୀକି ଆପଣ ଆରେଷ୍ଟ କଲେ, କାଲି ସକାଳେ ଦେଖିବେ ଆପଣ ଶହ ଶହ ରାହୁଲ ଗାନ୍ଧୀ, ଆପଣ ଶହ ଶହ ରାହୁଲ ଗାନ୍ଧୀ ବାହାରିବେ, ଆପଣ କାହା ପାଟି ଚୁପ୍ କରିବେ?
ଶୁଣନ୍ତୁ, ଦିନେ ରାଫେଲ ରାଫେଲ ହଉଥିଲେ, ସୁପ୍ରିମକୋର୍ଟରେ ଭୁଲ ମାଗିଲା ପରେ ରାଫେଲକୁ ଭାବିଲେ। ନାଇଁ, ହଜାରେ ରାହୁଲ ଗାନ୍ଧୀ ବାହାରିଲେ ବି କିଛି ହବ ନାହିଁ। ରାହୁଲ ଗାନ୍ଧୀ ବେଲରେ ଅଛନ୍ତି, ହଜାର ରାହୁଲ ଗାନ୍ଧୀ ବେଲରେ ରହିବେ।
ପ୍ରକୃତ ପଳାତକ ଶହ ଶହ କୋଟି ଟଙ୍କା ଜନତାଙ୍କର, ଶୁଣନ୍ତୁ, ଜନତାଙ୍କର ଟଙ୍କା, ଏଇଟା କାହା ଟଙ୍କା?
ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲ ଗାନ୍ଧୀ ବେଲରେ ଅଛନ୍ତି। He is a ଲୁଟେରା, he is a ଲୁଟେରା, he is non bail.
Sonia Gandhi is on bail, Robert Vadra is on bail, entire Gandhi family is on bail.
ସେଇ ଗାନ୍ଧୀ
ସବୁ ଗାନ୍ଧୀ ଫ୍ୟାମିଲି ନ୍ୟାସନାଲ ହେରାଲ୍ଡ ମାମଲାରେ ବେଲରେ ଅଛି। ଆପଣ ଏଠି ଅଦାନୀ ଅମ୍ବାନୀ କହୁଛନ୍ତି। ସ୍ୱାଧୀନତା ଗାନ୍ଧୀ ଫ୍ୟାମିଲି ଆଣି ନାହିଁ, ରାହୁଲ ଗାନ୍ଧୀ, ରାଜୀବ ଗାନ୍ଧୀ ଆଣି ନାହାନ୍ତି, ମହାତ୍ମା ଗାନ୍ଧୀ ଆଣିଥିଲେ। ସିଏ କହୁଥିଲେ କଂଗ୍ରେସ ଭାଙ୍ଗି ଯାଉ, କଂଗ୍ରେସ ସେବା ଦଳ ହେଇଯାଉ, ଆଉ ନେହେରୁ କଲେ। ଆପଣ କିଛି ଜାଣିନାହାନ୍ତି। ଆପଣ ଯଦି ଖାଲି କଂଗ୍ରେସ ଦଳ ସ୍ୱାଧୀନତା ଆଣିଥିଲା, ତାହେଲେ ନେତାଜୀ ସୁଭାଷ ବୋଷ କଣ କରୁଥିଲେ, ଜୟରାଜ ଗୁରୁ କଣ କରୁଥିଲେ, ଆଉ ଅନ୍ୟମାନେ କଣ କରୁଥିଲେ? କଂଗ୍ରେସ ଦଳ
ଅନିଲ ବାବୁ ଟିକେ ସାଇଲେଣ୍ଟ ହେବେ, ମୁଁ ମ୍ୟାଡାମ ପାଖକୁ ଆସୁଛି।
ନା ମ୍ୟାଡାମ, କାହାକୁ
ମ୍ୟାଡାମ, ଟିକେ ଆପଣ, ମୁଁ ଆପଣଙ୍କ ସହିତ ଆସିବି। ସେପାରେଟ ମ୍ୟାଡାମ, ସେପାରେଟ ଆମେ ଆଲୋଚନା କରିବା। ଠିକ ଅଛି ମ୍ୟାଡାମ।
ସେଇଥିପାଇଁ ଆପଣ ଆମେଠିରେ ହାରି ଯାଉଛନ୍ତି।
ଗ୍ୟାସ ଦର ଏତେ କାହିଁ ଗୋଟେ ପ୍ରସଙ୍ଗ ମତେ କହିଲେ, ଆପଣ ଏଠି ଖୋଲିକି କୁହନ୍ତୁ।
କିଛି ଆସିଲା ପରେ ଆଦାନୀ ଅମ୍ବାନୀ।
ଗ୍ୟାସ ଦର ମହିଳାଙ୍କୁ ଯୋଉଭଳି ଭାବରେ ମୋଦିଜୀ
ଆଜି ବି 2013 ମସିହାରେ ଯୋଉ ଗ୍ୟାସ ଦର ଥିଲା, ତାଠୁ କମ ଦର ଗ୍ୟାସ ଦର ଆଜି ଅଛି। ଆପଣ ଜାଣିନାହାନ୍ତି ଯଦି ଜାଣନ୍ତୁ।
ସିଲିଣ୍ଡର ଧରିକିରି ଡ୍ୟାନ୍ସ କରୁଥିଲେ।
2013ରେ ଗ୍ୟାସ ଦର ଯାହା ଥିଲା, ଆଜି ବି ଗ୍ୟାସ ଦର ସେୟା ଅଛି।
କାହିଁକି 1150?
ନା, ବିତର୍କ ଏମିତି ହୁଏନି।
ନାଇଁ ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଆସିବି।
ଘୋ ଘୋ ମାଛ ହାଟରେ ବିତର୍କ ହୁଏନି।
ଅନିଲ ବାବୁ, ଆପଣ ସେ ସାଇଲେଣ୍ଟ ହେବେ, ମ୍ୟାଡାମ ପାଖକୁ ଆସିବି।
ଆପଣ ଡରିକି ଆସିଛନ୍ତି।
ମ୍ୟାଡାମ ଆଚାର୍ଯ୍ୟ,
ଆଜ୍ଞା।
ଡରିକି
ମ୍ୟାଡାମ ଆଚାର୍ଯ୍ୟ, ଗୋଟେ ହଉଛି ନିଜର ସ୍ୱାଧୀନ ମତ ବ୍ୟକ୍ତ କରିବାରେ ରାହୁଲ ଗାନ୍ଧୀ ସଦାବେଳେ ଗଣମାଧ୍ୟମ ଚର୍ଚ୍ଚାରେ ଥାନ୍ତି। ଗୋଟେ ଠିକ କଥା ବି ବେଳେବେଳେ କହିଦିଅନ୍ତି।
ଅପଚର୍ଚ୍ଚାରେ ଥାନ୍ତି। ବିବାଦରେ ଥାନ୍ତି।
ତେଣୁକରି ଯେତେବେଳେ ସେ ସଠିକ କଥା କୁହନ୍ତି କି ଗୋଟେ ଆପଣଙ୍କର ସ୍ୱାଧୀନ ମତ ବ୍ୟକ୍ତ କରନ୍ତି, ସେଠି ହୁଏତ କେନ୍ଦ୍ର ସରକାର ଯେଉଁ ବିଜେପି ଅଛି ସେଠି ତାକୁ ପ୍ରତିରୋଧ କରେ ଏବଂ ଗୋଟେ ଅସହିଷ୍ଣୁତା ଭାବ ଦେଖାଯାଏ। ବିଭିନ୍ନ ସମୟରେ ଆମେ ଦେଖି ଆସିଛୁ।
ରାହୁଲ ଗାନ୍ଧୀ ପ୍ରସଙ୍ଗ ଯୋଉଟା କୁହନ୍ତି, ତାକୁ ବିଜେପି ଦଳ ଟ୍ରୋଲ କରନ୍ତି। ଯେମିତି ଆପଣ ଦେଖନ୍ତୁ, ଏବେ ଆମେ ମିଡିଆରେ ବସିବା, ଆମର କୌଣସି ରିଅଲ ଫ୍ୟାକ୍ଟଟାକୁ ଆମେ ଯେତେବେଳେ ରାହୁଲ ଗାନ୍ଧୀ ପବ୍ଲିକ ଆଗରେ କହିଲେ, ତାଙ୍କୁ
ତାହେଲେ କାହିଁ ସୁପ୍ରିମକୋର୍ଟରେ ଦୁଇ ଦୁଇ ଥର ଆପଣ କ୍ଷମା ମାଗିଲେ?
ଯେହେତୁ
ଥରେ ରାଫେଲରେ, ଥରେ ଗାନ୍ଧୀ ହତ୍ୟାକୁ ନେଇକି ଦୁଇ ଦୁଇ ଥର ରାହୁଲ ଗାନ୍ଧୀ କ୍ଷମା ମାଗିଛନ୍ତି। ଦୁଇ ଦୁଇ ଥର ରାହୁଲ ଗାନ୍ଧୀ କ୍ଷମା ମାଗିଛନ୍ତି।
ଏବେ ମୁଁ ଗୋଟେ କଥା କହୁଛି, କୋରିଆ ଶାସନ ଭଳିଆ କଲେଣି ଇଣ୍ଡିଆକୁ।
ଆରେ କୁହନ୍ତୁ, ଭାରତ ତାହେଲେ ଆପଣଙ୍କର ଇଣ୍ଡିଆନ ଡେମୋକ୍ରାସିରେ ବ୍ୟବସ୍ଥା ନାହିଁ, ଭରସା ନାହିଁ, ଇଣ୍ଡିଆନ ଜୁଡିସିଆଲ ସିଷ୍ଟମରେ ଭରସା ନାହିଁ, ଭାରତର ପଲିଟିକାଲ ସିଷ୍ଟମରେ ଭରସା ନାହିଁ, କୋରିଆ, ଲଣ୍ଡନ।
ବିପୁଳତା ବିଜୟ ଲାଭ କରି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ।
ହଁ, ହୁଅନ୍ତୁ।
ଏଇଟା ଦାୱାରେ କହୁଛି।
ନାଇଁ, କୁହନ୍ତୁ, ଏମିତି କହୁଥିଲେ।
ମୋଦିଜୀ ଡରିକିରି ସିଟରେ
ଏବେ ବି କଂଗ୍ରେସ ଦଳ ଭାବୁଛି ବୋଧେ ଦେଶରେ ରାଜତନ୍ତ୍ର ଚାଲିଛି ଆଉ ରାହୁଲ ଗାନ୍ଧୀ ଯୁବରାଜ ଅଛନ୍ତି।
ସୋନିଆ ଗାନ୍ଧୀ କି ଯୋଉଭଳି ଭାବରେ ପ୍ରସଙ୍ଗ କରିକି କହିଥିଲେ, ଯୋଉଭଳି ଅଶାଳୀନ ମନ୍ତବ୍ୟ ଦେଇଥିଲେ, ଭୁଲି ଯାଆନ୍ତୁନି ସେଇଟା। ଆପଣ ମିଡିଆ ଆଗରେ ମୁଁ ଆଜି
ଆପଣ ପରା ଇଣ୍ଡିଆନ ଆର୍ମି ଖୁନ କା ଦଲାଲି କହିଥିଲେ।
ଆପଣଙ୍କ
ଖୁନ କା ଦଲାଲି କହିଥିଲେ।
ଠିକ ଅଛି, ମୁଁ ଏ ପ୍ରସଙ୍ଗ ଉପରେ ଏ ପ୍ରସଙ୍ଗ ଉପରେ ଆସିବି।
ସଡ଼କ କା ଗୁଣ୍ଡା। ସଡ଼କ କା ଗୁଣ୍ଡା।
ଏଠି ଗୋଟିଏ କଥା କହିବାକୁ ଯାଉଛି।
ଆପଣ ମୌତ କି ସୌଦାଗର, ସଡ଼କ କେ ଗୁଣ୍ଡା।
ଟିକେ ଅନିଲ ବାବୁ ଟିକେ ସାଇଲେଣ୍ଟ, ମ୍ୟାଡାମ କହୁଛନ୍ତି, ମ୍ୟାଡାମକୁ ଦେବା ସୁଯୋଗ ଦେବା।
60 साल का जतन, 9 साल में पतन।
ଆଜ୍ଞା।
ମୁଁ ଆପଣଙ୍କୁ କେତେଟା କହିବାକୁ ଚାହୁଁଛି। नोटबंदी से अर्थव्यवस्था खत्म, फर्स्ट पॉइंट।
ଆଜ୍ଞା।
बेरोजगारी से युवा का भविष्य, कर्ज से जुड़े किसान खत्म, सरकारी खजाना खत्म, हिंदू मुस्लिम भाईचारा खत्म, महिलाओं की ଖତମ।
ମୁଁ କହିବି ରାହୁଲ ଗାନ୍ଧୀ କଣ କଣ କହିଥିଲେ।
ୟେସ୍, ଆପଣ କହିପାରିବେ, ଟିକେ ବସନ୍ତୁ, ଶୁଣନ୍ତୁ।
ତାପରେ କହିବି।
ଲୋକତନ୍ତ୍ର ଖତମ, ନୌକରିଆ ଖତମ। ଏଇସବୁ ପ୍ରସଙ୍ଗ ମୋଦିଜୀ ଭାରତକୁ ଏଇଭଳି ଭାବରେ ଜନତାଙ୍କୁ ଏଇସବୁ ପ୍ରସଙ୍ଗ ଆପଣ ଜାଣିପାରୁଥିବେ, ତାକୁ ନେଇକିରି କିପରି ଭାବରେ ଆମର ଶାସନ କାର୍ଯ୍ୟ ଚାଲିଛି, ତାକୁ ଘୋଡ଼େଇକିରି କିଭଳି ଭାବରେ ବିଜେପିର ଲୋକମାନେ, ବିଜେପିର ନେତାମାନେ, ବିଜେପିର କର୍ମୀମାନେ ତାକୁ ଗୋଟେ ଆଢୁଆଳରେ ରଖୁଛନ୍ତି ଆଉ ମୋଦିଜୀଙ୍କର ଜୟ ଜୟକାର କରୁଛନ୍ତି। ଯେତେବେଳେ ଭାରତ ଯୋଡ଼କୁ ଦେଖିକିରି ଶହ ଶହ କୋଟି କୋଟି ନାରା ଯୋଉଠି ମାନେ ବିଶ୍ୱରେ, ଏକା ଭାରତରେ ନୁହଁ, ଲୋକ ଯୋଡ଼ି ହେଇଯାଇଛନ୍ତି ରାହୁଲ ଗାନ୍ଧୀଙ୍କ ସହିତ, ନିଶ୍ଚିତ ଭାବରେ ମୋଦିଜୀଙ୍କର ମୁଣ୍ଡ କାମ ଦେଇନି। ଏଇଭଳି ଭାବରେ ଆକ୍ରୋଶମୂଳକ ଭାବରେ ପଦକ୍ଷେପ ନେଇଛନ୍ତି ହଡ଼ବଡ଼ି ଭାବରେ। ଆଜ୍ଞା, ଗୋଟେ ଏମପି ପୋଷ୍ଟ ଏତେ ଜଲ୍ଦି କିଏ ରଦ୍ଦ କରାଯାଏ? ଆପଣ ଏଇଟା ଏଇ ପ୍ରସଙ୍ଗ ଉପରେ ଠିକ ଅଛି, ମାନ୍ୟବର ସୁପ୍ରିମକୋର୍ଟ ଯାହା ନେଲେ ଆମେ ତାକୁ ସମ୍ମାନ ଜଣାଉଛୁ।
ମୁଁ କହିବି। ସୁପ୍ରିମକୋର୍ଟ ତ ଯାଏ ଆସିନାହାନ୍ତି।
ଆପଣ ଏଇଠି ମତେ କୁହନ୍ତୁ ନା, ଆପଣ ବହୁତ ଜ୍ଞାନୀ, ସେଥିପାଇଁ ଆପଣ ଆସିଛନ୍ତି।
ଆପଣ ଜାଣିନାହାନ୍ତି। ନା, ଶେଷ ସୁରଟ କୋର୍ଟ ସୁପ୍ରିମକୋର୍ଟଙ୍କ ମାମଲା ଯାଇନାହିଁ ଏପର୍ଯ୍ୟନ୍ତ।
ଆପଣ ଏଇଠି ବସନ୍ତୁ, ଆପଣ
ଆପଣ
ସୁରଟ କୋର୍ଟଟା
ପେପର ହଁ, ସୁରଟ କୋର୍ଟର ବା ଠିକ ଅଛି।
ସୁରଟ କୋର୍ଟର ମାମଲା।
ଆପଣ ନିଜେ ବି ଘୋଷିକି ଆସୁଛନ୍ତି।
ଆପଣ ସୁପ୍ରିମକୋର୍ଟ ଯିବା କଥା।
ଆପଣ ବୁଝିକିରି ଆସନ୍ତୁ। କାଲି ସକାଳେ ଯଦି ଆସିବେ, ଆପଣ ଅଲଗା ପ୍ରସଙ୍ଗ ଉପରେ ପୁରା କ୍ଲିୟର।
ଠିକ ଅଛି, ମୁଁ ସିଧା ଆସିବି ଅନିଲ ବିଶ୍ୱାଳ ପାଖକୁ ଆସିବି।
ନାଇଁ, ଦେଖନ୍ତୁ, ରାହୁଲ ଗାନ୍ଧୀ-
ଗୋଟେ ପ୍ରଶ୍ନ ଉଠୁଛି।
ମୋଦିଜୀଙ୍କ ଉପରେ ଆପଣ ନିଜେ ଜାଣୁଥିବେ ଏଇଟା ମୋଦିଜୀ ଭୁଲ କରୁଛନ୍ତି, କିନ୍ତୁ ଆପଣ ଯେହେତୁ ବିଜେପି ଦଳର
ହଁ, ନାଇଁ, ଠିକ ଅଛି। ନାଇଁ, ମୁଁ କହୁଛି, ହଉ ମ୍ୟାଡାମ, କ୍ଲିୟର ଆନ୍ସର କରିଦଉଛି। ଦେଖନ୍ତୁ, ପ୍ରଥମ କଥା ହେଲା ଯେ ମୁଁ ଆଗରୁ କ୍ଲିୟର କଲି, ମ୍ୟାଡାମ ଟିକେ ଚୁପ୍ ରହିଲେ ମୁଁ କହିବି।
ଠିକ ଅଛି ମ୍ୟାଡାମ, ଆପଣ ଟିକେ ସାଇଲେଣ୍ଟ ହେବେ, ଅନିଲ ବାବୁ କୁହନ୍ତୁ।
ଦେଖନ୍ତୁ, ମ୍ୟାଡାମକୁ ମୋର ପ୍ରଶ୍ନ ଯେ ଏଇ ଯୋଉ ରାହୁଲ ଗାନ୍ଧୀଙ୍କର ସଭ୍ୟପଦ ରଦ୍ଦ ହେଇଛି, ଏଟା ଆଇନ ନା ବେଆଇନ? ଏତିକି ଖାଲି କହିଦିଅନ୍ତୁ, ତାର ମୁଁ ଉତ୍ତର ଦେବି।
ଆପଣ କହୁନାହାନ୍ତି,
ମୁଁ କହୁଛି ଏଟା ସମ୍ପୂର୍ଣ୍ଣ ଆଇନ ଭାବରେ ହେଇଛି।
ଆପଣ ମିଡିଆକୁ ଯାଉନାହାନ୍ତି, ମୁଁ କାହିଁ କହିବି?
ସମ୍ପୂର୍ଣ୍ଣ ଆଇନରେ କହିଛି, ଆଇନରେ ହେଇଛି।
ଆପଣ ଆଇନ ଆପଣ କରିବେନି କି ମୁଁ କରିବେନି,
ଦେଖନ୍ତୁ, ଆପଣ ଉତ୍ତର ଦେଲେ ନାହିଁ, ମତେ କହିଲେ ଆପଣ
ନାଇଁ ମ୍ୟାଡ଼ାମ,
ମୋ ପାଇଁ ଆପଣ
ଏକ। ଦ୍ୱିତୀୟ କଥା
ଏ ପ୍ରସଙ୍ଗରେ
ଜନତାଙ୍କର ଉତ୍ତରଟା ଆପଣ ମିଡିଆରେ ଦେଖନ୍ତୁ,
ସରିଗଲା, ସରିଗଲା, ସରିଗଲା। ଏକ ଏକ
ମ୍ୟାଡ଼ାମ ଟିକେ ସାଇଲେଣ୍ଟ
ନାଇଁ
ସାରା ଜନତା
ରହିବେ। ମ୍ୟାଡ଼ାମ,
ନାଇଁ, କଣ ମିଡ଼ିଆ ହେଉଛି
ଆପଣ
ଏହାର ତଥ୍ୟ ଅଛି
ଆପଣ?
ପ୍ରଶ୍ନ ପଚାରିଲେ।
ଆମ ପାଖରେ ଅଛି। ମ୍ୟାଡ଼ାମ, ଏହା ପାଖରେ ତଥ୍ୟ ଆମ ପାଖରେ ଅଛି।
ଏକ ଦ୍ୱିତୀୟ କଥା ହେଲା, ଆଗରୁ ରସେଦ ମାସୁଦ ବୋଲି କଂଗ୍ରେସ ଦଳର ଜଣେ ରାଜ୍ୟସଭା ଏମପି ଙ୍କର ମଧ୍ୟ ସଭ୍ୟପଦ ରଦ୍ଦ ହେଇଥିଲା, 4 ବର୍ଷ ଜେଲ ଦଣ୍ଡ ହେଇଥିଲା।
ପୂର୍ବରୁ ମ୍ୟାଡ଼ାମ,
କାହିଁ ସେତେବେଳେ ତ କଂଗ୍ରେସ ଦଳ ଆସିକି ନାରାବାଜି କରିନଥିଲା ଯେ democracy in danger, black day.
Congress ସବୁବେଳେ ଶୃଙ୍ଖଳିତ ଦଳ,
ତାମାନେ ଆପଣ ଶୁଣନ୍ତୁ ମ୍ୟାଡାମ, ତାମାନେ ରାହୁଲ ଗାନ୍ଧୀ ହଉଛି ଗୋଟେ ସ୍ପେଶିଆଲ କଂଗ୍ରେସରେ, ଆଉ ଯୋଉ ନେତା କଂଗ୍ରେସରେ ଅଛନ୍ତି ସେତେବେଳେ ଡେମୋକ୍ରାସି ଡେଞ୍ଜର ଥିଲା।
ନାଇଁ ମ୍ୟାଡ଼ାମ,
ଏକ ଦ୍ୱିତୀୟ କଥା ହେଲା, ଆଜି ଯୋଉ ରାହୁଲ ଗାନ୍ଧୀଙ୍କର ସଭ୍ୟପଦ ରଦ୍ଦ ହେଇଛି, ସରକାରଙ୍କର କୌଣସି ଭୂମିକା ନାହିଁ। ଏଇଟା as per the People's Representative 1951 ଏବଂ ଅଦାଲତର ରାୟ। ଯଦି କଂଗ୍ରେସ ଦଳର ଅଭିଯୋଗ ଅଛି ଯେ ରାୟ ଭୁଲ ଅଛି ବା ରାୟ ଉପରେ ସେମାନେ ଆହୁରି ଉପର କୋର୍ଟକୁ ଯିବା ପାଇଁ, ସେମାନେ they are free to go, ସେମାନେ ଯାଇପାରିବେ।
ଏତେ ରଦ୍ଦ କାହିଁ କରାହେଲା?
ଏବଂ ପିପୁଲ୍ସ ନିୟମ ଅନୁସାରେ ହେଲା, ସାଙ୍ଗେ ସାଙ୍ଗେ ହବ।
ନିୟମ ଆପଣଙ୍କ ଲାଗି ନିୟମ ଅଛି, ଦଳ ଲାଗି ନିୟମ ଅଛି ନା ଏଣ୍ଟାୟାର?
ଏକ ପିପୁଲ୍ସ ରିପ୍ରେଜେଣ୍ଟ ବିଜେପିର ମଧ୍ୟ ଚାରି ଚାରି ଜଣ ଏମଏଲଏ ସସ୍ପେଣ୍ଡ ହେଇଛନ୍ତି, ଆପଣ ଜାଣିନାହାନ୍ତି ମ୍ୟାଡାମ।
ମୁଁ ଆପଣ ଗୋଟିଏ ପ୍ରଶ୍ନ ପଚାରୁଛି, କାହା ଆପଣ ଯେତେବେଳେ
ବିଜେପିର ଚାରି ଚାରି ଜଣ ଏମଏଲଏଙ୍କର ଡିସ୍କ୍ୱାଲିଫାଇ ହେଇଛି ଅତୀତରେ।
ମ୍ୟାଡ଼ାମ, ସେ ତଥ୍ୟ ମୋ ପାଖରେ ଅଛି, ମୁଁ ଖାଲି ଗୋଟେ ଘୋଷଣା
ପାର୍ଲାମେଣ୍ଟରେ
ମ୍ୟାଡାମ, ବିଜେପିର ଚାରି ଚାରି ଜଣ ଡିସ୍କ୍ୱାଲିଫାଇ ହେଇଛନ୍ତି, କେବେ ଭାରତୀୟ ଜନତା ପାର୍ଟି ଆସିକି
କରୁଛି ଗୋଟେ।
ଆପଣ ଭାରତୀୟ ଜନତା ପାର୍ଟି ନାହିଁ
କଂଗ୍ରେସ ଦଳ ଭଳିଆ ନାରାବାଜି କରିନି।
ମ୍ୟାଡ଼ାମ ଶୁଣନ୍ତୁ, ମ୍ୟାଡ଼ାମ, ଏ ବିଷୟରେ ମୁଁ ତଥ୍ୟ ମୋ ପାଖରେ ଅଛି।
ଏକ ନା ନା ମ୍ୟାଡାମ ଶୁଣୁନାହାନ୍ତି,
ଆଜ୍ଞା।
ପୂର୍ବରୁ ଏହି ଘଟଣାରେ ପଦ ହରାଇଥିବା ନେତାଙ୍କ ତାଲିକା ଅଛି। ପାଖାପାଖି 20ରୁ ଉର୍ଦ୍ଧ୍ୱ ନେତା ବିଭିନ୍ନ ଦଳର, ବିଜେପିରେ ଅଛନ୍ତି, ଆରଜେଡିରେ ଅଛନ୍ତି, କଂଗ୍ରେସରେ ଅଛନ୍ତି ଏବଂ
ବିଲକୁଲ ଅଛନ୍ତି,
ଦେଖନ୍ତୁ,
ଏଆଇ ମେମ୍ବର ଅଛନ୍ତି, ଡିଏମକେ ଜୟଲଳିତା ଅଛନ୍ତି, ଜୟଲଳିତା ନିଜେ ଯାଇଥିଲେ, ଲାଲୁ ଯାଦବ,
ସପାର ଅଛନ୍ତି। ଏମିତି ହଁ, 20ରୁ ଉର୍ଦ୍ଧ୍ୱ ଲୋକ ତାଙ୍କର ପଦ ରଦ୍ଦ ବି ହେଇଛି। ସେଥିରେ ବଡ଼ ବଡ଼ ନେତା କେ ଜୟଲଳିତା, ସିଏ ବି ଦୁଇଥର ତାଙ୍କର ସଭ୍ୟପଦ ରଦ୍ଦ ହେଇଛି। ପ୍ରଦୀପ ଚୌଧୁରୀ ଅଛନ୍ତି, ଆପଣ କଂଗ୍ରେସର ଅଛନ୍ତି, ଆରଜେଡିର ଇଲାୟାସ ହୁସେନ ଅଛନ୍ତି, ବିଜେପିର ଅଛନ୍ତି ରାଜ ବଲ୍ଲଭ ଯାଦବ ଅଛନ୍ତି, ବହୁତ ଏମିତି ଅଛନ୍ତି।
ଆଶା କିରଣ ଥିଲେ।
ବିଜେପିର ଅଶୋକ ଚାଣ୍ଡେଲ ଅଛନ୍ତି, ବିଜେପିର କୁଲଦୀପ ସେନଗର ଅଛନ୍ତି, ବିଜେପିର ବିକ୍ରମ ସୋନି ଅଛନ୍ତି, ବିଜେପିର ଖାବୁ ତିଆରି ଅଛନ୍ତି, ଅଶୋକ ଚାଣ୍ଡେଲ ଅଛନ୍ତି, ଅବଦୁଲ୍ଲା ଆଜମା ଅଛନ୍ତି, ସପା ବିଧାୟକ ଅଛନ୍ତି। ଏମିତି 20ରୁ ଉର୍ଦ୍ଧ୍ୱ ଲୋକ ବିଭିନ୍ନ ସମୟରେ କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇ ସେମାନେ ଛନ୍ଦି ହୋଇଛନ୍ତି ଏବଂ ତାଙ୍କୁ ଲୋକସଭାରେ ସଭ୍ୟପଦ ତାକୁ ରଦ୍ଦ କରାଯାଇଛି। ତ ଏଠି ଆପଣ ମ୍ୟାଡ଼ାମ ଆଚାର୍ଯ୍ୟ କହିବେ, ଯେହେତୁ ପୂର୍ବରୁ 20 ଲୋକ, ମାନେ 20 ଯେଉଁ ରାଜନେତା, ବଡ଼ ବଡ଼ ରାଜନେତା, ସେମାନେ ବି ବିଭିନ୍ନ ମାମଲାରେ ଛନ୍ଦି ହୋଇକି ସେମାନେ ସଦସ୍ୟ ପଦ ରଦ୍ଦ କରାଯାଇଛି। ତ ଏଠି କୋର୍ଟକୁ ଆମେ ରେସପେକ୍ଟ ଦେବା, କୋର୍ଟର ଯେଉଁ ସେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର କୋର୍ଟ, ତାଙ୍କୁ ଆମେ ରେସପେକ୍ଟ ଦେବା।
ନିହାତି
ତ କଂଗ୍ରେସର ଯେଉଁ ବରିଷ୍ଠ ନେତାମାନେ ବିଭିନ୍ନ ପ୍ରସଙ୍ଗ ଉଠେଇଛନ୍ତି, ଏହା ମୋଦି ସରକାରଙ୍କ ଅସହିଷ୍ଣୁତା ଅଛି ଏବଂ ଜାଣିଶୁଣି ଗୋଟେ ରାହୁଲଙ୍କର କ୍ୟାରିୟରକୁ ବର୍ବାଦ କରୁଛି, ଏଇ ଟାଇପ୍ର ଯେଉଁ ସବୁ ଦେଇଛନ୍ତି, ମନ୍ତବ୍ୟ ଦେଇଛନ୍ତି, ତ କୋର୍ଟର ଆଦେଶକୁ କ'ଣ କଂଗ୍ରେସ ନେତାମାନେ ମାନୁନାହାନ୍ତି? ଏଠୁ ଆମେ ଚିନ୍ତା କରିବା।
ଏଇଟା ଆପଣ ଭୁଲ କହୁଛନ୍ତି। କୋର୍ଟର ଆଦେଶକୁ ଆମେ ମାନେ ଏକମତ ଅଛୁ, ଯାହା ବି welcome କରୁଛୁ, କୋର୍ଟ ଯାହା ରାୟ ଦେଲା। କିନ୍ତୁ ଏଠି ଆପଣ କୁହନ୍ତୁ, ବ୍ୟକ୍ତିଗତ ଭାବରେ ନୁହଁ, ଏଣ୍ଟାୟାର ଭାରତବର୍ଷରେ ଜନତାଙ୍କ ପାଇଁ ପ୍ରସଙ୍ଗ ହେଲା, ରାହୁଲ ଗାନ୍ଧୀଙ୍କ ପାଇଁ କାହିଁକି? ଯେତେବେଳେ 2019 କେସ୍ଟା ଦେଖନ୍ତୁ, ପଦଯାତ୍ରା ସରିଛି, ଫଟାଙ୍କିନା ସମୟ ଦେଇନାହାନ୍ତି, ଷ୍ଟାର୍ଟ କରିଦେଲେ ରାହୁଲ ଗାନ୍ଧୀଙ୍କ ପାଇଁ ଆକ୍ରୋଶମୂଳକ ଭାବରେ।
ନାଇଁ, ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଶୁଣନ୍ତୁ।
ହଁ, ଆପଣ କୁହନ୍ତୁ।
ଗୋଟେ କୋର୍ଟରେ ଯେହେତୁ ଗୋଟେ କେସ୍ ହୁଏ, ସାଙ୍ଗେ ସାଙ୍ଗେ ତାର ଆପଣଙ୍କର ନ୍ୟାୟ ଆସିଯାଏ ନା,
ଜଜମେଣ୍ଟ
ହଁ ହଁ
ଲାଗେ ବର୍ଷେ ଲାଗେ, 2 ବର୍ଷ ଲାଗେ, 5 ବର୍ଷ ଲାଗେ, 10 ବର୍ଷ ଲାଗେ, ଇଏ ଲାଗେ।
ହଁ ହଁ
କିନ୍ତୁ 2019 ମସିହାର କେସ୍ ହେଇଛି, ଆପଣଙ୍କର କର୍ଣ୍ଣାଟକର ଗୋଟେ ରାଲିରେ ସେ ସମ୍ବୋଧନ କରିବାକୁ ଯାଉଥିଲେ, କେସ୍ ହେଇଛି।
ହଁ ହଁ
ତେଣୁକରି 2019, 20, 21, 22, 23, ମାତ୍ର 3 ବର୍ଷ ବ୍ୟବଧାନରେ ଏ ଯେଉଁ ରାୟ ଆସିଛି, 5 ବର୍ଷ 10 ବର୍ଷ ପରେ ବି ଆସେ।
ହଁ ହଁ
ତେଣୁ ଆମେ ଭାବିବାନି ଯେ ଏଇଟା ଗୋଟେ ଉଦ୍ଦେଶ୍ୟମୂଳକ, ଯେହେତୁ ଗୋଟେ କୋର୍ଟରେ କେସ୍ ହେଇଛି, କୋର୍ଟରେ କେସ୍ ହେଇଛି, ତାର ରାୟ ଆସିବ।
ଏଇଟା ଗୋଟେ ବିରାଟ କଥା ନାହିଁ ତ? ଆପଣ ଏବେ କୁହନ୍ତୁ, ଆପଣ ରାହୁଲ ଗାନ୍ଧୀ ଗୋଟେ ଚୋର ମନ୍ତବ୍ୟ ଯୋଉ ୱାର୍ଡଟା ଆପଣ କହିଲେ, ତା ଛଡା ତ ଆଉ କିଛି ବିରାଟ ଧରଣର ଅପରାଧ କରିନାହାନ୍ତି ରାହୁଲ ଗାନ୍ଧୀ।
ଆଜ୍ଞା
ତେଣୁ ଏଇଟା ଅପରାଧ, ଯୋଉମାନେ ଅପରାଧୀକରଣ ନେତା ଯିଏ ବିଜେପି ଦଳରେ ଅଛନ୍ତି, ସେମାନଙ୍କୁ ଘଣ୍ଟ ଘୋଡ଼ା ଯାଉଛି ପାର୍ଲାମେଣ୍ଟରେ, ଜନତା ଦେଖୁଛନ୍ତି, ମୁଁ କହୁନି, ଆପଣମାନେ ବି ଜାଣିଛନ୍ତି।
ଆଜ୍ଞା,
ଦ୍ୱିତୀୟତଃ, ରାହୁଲ ଗାନ୍ଧୀ ଯୋଉ ମନ୍ତବ୍ୟ ଦେଇଛନ୍ତି, ଆମର କାହାକୁ ମନ୍ତବ୍ୟ ଦେଇଛନ୍ତି ଆପଣ? ତିନି ମୋଦି କି ସେ ମନ୍ତବ୍ୟ ଦେଇଛନ୍ତି, ଯୋଉମାନେ ଆଜିର ରେଟ୍ରେ ପଳାତକ ଘୋଷିତ ହୋଇଛନ୍ତି। ରାହୁଲ ଗାନ୍ଧୀ ଚୋର କହିବା କ'ଣ ଭୁଲ? ଏଇଟାକୁ ନେଇକିରି ବିରାଟ ଇସ୍ୟୁ କରିକି ତାଙ୍କର ରଦ୍ଦ କରିବା ତାଙ୍କ ପୋଷ୍ଟକୁ, ଏଇଟା ଗୋଟେ ନିନ୍ଦନୀୟ।
ମୁଁ
ମାନେ ଭାରତ ବର୍ଷରେ ଏ ପ୍ରଥମ ଘଟଣା, ଏହିପରି ପୂର୍ବରୁ କେବେ ଏଇ କେସ୍ରେ ଏମିତି ଘଟଣା ଘଟି ନାହିଁ। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଭାବରେ କହିବି, ଏଇଟା ବିଜେପି ଦଳର ଗୋଟେ ଆକ୍ରୋଶମୂଳକ ଭାବରେ ରାହୁଲ ଗାନ୍ଧୀଙ୍କ ପଛରେ ପଡ଼ିଛନ୍ତି, କାରଣ ଜାଣିଛନ୍ତି ଆଗାମୀ ଭବିଷ୍ୟତର ରିଏଲ ଫିଗର, ରିଏଲ ନେତା, ରିଏଲ ଲିଡର ହେଲେ ରାହୁଲ ଗାନ୍ଧୀ ଜି। ଆଉ ମୁଁ ତାଙ୍କୁ ଏଠି ସମ୍ମାନ ଜଣେଇବି। ଆଉ ଏଇଠି ଆପଣଙ୍କୁ କହୁଛି, ଦେଖନ୍ତୁ, କାଲି ସକାଳେ ସାରା ଭାରତ ବର୍ଷ ରାହୁଲ ଗାନ୍ଧୀଙ୍କ ପାଇଁ ଛିଡ଼ା ହବ।
ନିଶ୍ଚିତ। ଅନିଲ ବିଶ୍ୱାଳ।
ଦେଖନ୍ତୁ, ମ୍ୟାଡାମଙ୍କର କଥାଟା ନିଜେ ନିଜକୁ କଣ୍ଟ୍ରାଡିକ୍ଟ କରୁଛନ୍ତି। ପ୍ରଥମ କହିଲେ ଯେ ମୁଁ ଅଦାଲତ ରାୟକୁ ସ୍ୱାଗତ କଲି, ଦ୍ୱିତୀୟରେ କହିଲେ ରାହୁଲ ଗାନ୍ଧୀ କ'ଣଟା ଏମିତି କହିଲେ ଯେ ତାଙ୍କୁ ଏମିତି ସଜା ହେଇଗଲା।
ଆଜ୍ଞା,
ମାନେ ଅଦାଲତ, ନାଇଁ ନାଇଁ, ଶୁଣନ୍ତୁ ମ୍ୟାଡ଼ାମ, ଆପଣ ଶୁଣିଲା ବେଳେ ମୁଁ ଶୁଣୁଥିଲି।
ନିହାତି ଭାବରେ ଆପଣ ମତେ
ଆଚ୍ଛା ମ୍ୟାଡ଼ାମ, ଟିକେ ସାଇଲେଣ୍ଟ, ମ୍ୟାଡ଼ାମ ଟିକେ ସାଇଲେଣ୍ଟ ହୁଅନ୍ତୁ, ମ୍ୟାଡ଼ାମ ଟିକେ ସାଇଲେଣ୍ଟ ହୁଅନ୍ତୁ,
ନାଇଁ ନାଇଁ, ଏମିତି ହେଲେ ମୁଁ ପଳେଇବି ମ୍ୟାଡ଼ାମ। ଆପଣ ମୁଁ ଶୋଇଲା ବେଳେ ପୁରା ଶୁଣିଲି, ଡାହା ମିଛ କହିଲେ ମୁଁ ଶୁଣିଲି, ମୁଁ ଉତ୍ତର ଦେଲା ବେଳେ ଆପଣ ପଳେଇବେ। ଏକ ଦ୍ୱିତୀୟ କଥା, ନାଇଁ ମୁଁ ଟିକେ ଟିକେ
ବିଜେପି ଦଳର ସମସ୍ତେ ମିଛୁଆ ବୋଲି,
ମ୍ୟାଡ଼ାମ ଟିକେ ସାଇଲେଣ୍ଟ, ମ୍ୟାଡ଼ାମ ଟିକେ ସାଇଲେଣ୍ଟ, କୋଅପରେଟ୍ କରନ୍ତୁ।
ଆଜ୍ଞା ମ୍ୟାଡ଼ାମ ଟିକେ, ହଉ ହଉ, ଆପଣ ବାରି ଆସିଲା ବେଳେ କହିବେ।
ବିଜେପି ଦଳର ସମସ୍ତେ ମିଛୁଆ।
ଏକ ଦ୍ୱିତୀୟ କଥା ହେଲା, ରାହୁଲ ଗାନ୍ଧୀଙ୍କର ଇଏ ପ୍ରଥମ ଡିଫାମେସନ କେସ୍ ନୁହେଁ। ଆଗରୁ ଚାରି ଚାରିଟା defamation case under the trial ଅଛି। ସେଥିରୁ ଦୁଇଟା ଡିଫାମେସନ କେସ୍ରେ ରାହୁଲ ଗାନ୍ଧୀ ଅନକଣ୍ଡିସନାଲ ଆପୋଲୋଜି, ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି। ଯଦି ରାହୁଲ ଗାନ୍ଧୀ ତାଙ୍କ ଷ୍ଟେଟମେଣ୍ଟରେ ଷ୍ଟ୍ରିକ୍ଟ ରହୁଥାନ୍ତେ, ନାଇଁ ମୁଁ ଯୋଉଟା କହିଛି ଠିକ୍, ତାହେଲେ ସେ କାହିଁ ଦୁଇ ଦୁଇ ଥର କ୍ଷମା ପ୍ରାର୍ଥନା କଲେ ଅଦାଲତରେ? ଏଇଟା ଦେଖାଉନି କି ରାହୁଲ ଗାନ୍ଧୀଙ୍କର ପଲିଟିକାଲ ଇନମାଚୁରିଟିକୁ? ଏବଂ ଆଜି ଯୋଉ ଘଟଣା, ଯୋଉ ଦଣ୍ଡାଦେଶ ହେଇଛି 2 ବର୍ଷ, ସେଥିରେ ଅଦାଲତ ବିଚାରପତି ମଧ୍ୟ ପଚାରିଛନ୍ତି ରାହୁଲ ଗାନ୍ଧୀକୁ ଯେ ଆପଣ କ୍ଷମା ପ୍ରାର୍ଥନା କରିବେ କି? ଅନ୍ ରେକର୍ଡ ରାହୁଲ ଗାନ୍ଧୀ କହିଛନ୍ତି।
ଆପଣ ସେଠି ଥିଲେ? ଆପଣ ସେଠି ଥିଲେ?
ମ୍ୟାଡାମ, ଆପଣ ଖବରକାଗଜ ପଢୁନଥିବେ ଯଦି ମୁଁ ଆପଣଙ୍କୁ କ'ଣ କହିବି?
ଖବର କାଗଜ ଆପଣ ଆଣିକି ଦେଖାନ୍ତୁ, ଗୁଗୁଲ ସର୍ଚ୍ଚ।
ନାଇଁ ନାଇଁ, ଆପଣ ନିଜେ ଗୁଗୁଲ ସର୍ଚ୍ଚ କରନ୍ତୁ, ଇଣ୍ଡିଆନ ଲିଗାଲ ୱେବସାଇଟ ଦେଖନ୍ତୁ।
ଆପଣ ଯେମିତି ଲାଗୁଛି ଯେ କୋର୍ଟରେ ଆପଣ ବସିକି ରାୟଟା ଶୁଣୁଥିଲେ।
ଦେଖନ୍ତୁ, ଏମିତି ତ ବିତର୍କ ହୁଏନି। ଆଜିର ଦିନରେ every judgment is online available.
ଆପଣ କୁହନ୍ତୁ, online ନା ଆମେ ଜାଣିନୁ।
ଜାଣିନାହାନ୍ତି madam, every judgment is online available. Debate ସରିଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି।
ଆପଣଙ୍କର ମୋଦିଜୀ ଜାଣିଛନ୍ତି, ଆପଣଙ୍କର ପ୍ରବକ୍ତା ମାନେ ଜାଣିଛନ୍ତି, ଏଣ୍ଟାୟାର ବିଜେପି ଟିମ୍ ଜାଣିଛନ୍ତି।
ହଉ, ଏନିୱେ, ରାହୁଲ ଗାନ୍ଧୀ କହିଲେ ନାଇଁ, ମୁଁ ଟ୍ରୁଥ ସହିତ ଠିଆ ହେବି। ଯଦି ଟ୍ରୁଥ ସହିତ ଠିଆ ହେଉଛନ୍ତି, ତାହେଲେ ପୁଣି କାହିଁକି, ତାହେଲେ ଦେଖନ୍ତୁ, ତାହେଲେ କାହିଁକି ଏଠି ଡ୍ରାମା ଚାଲିଛି?
ସତ୍ୟର ପ୍ରତୀକ ହେଲେ ରାହୁଲ ଗାନ୍ଧୀଜୀ।
ଏବଂ ତୃତୀୟ କଥା ହେଲା ଯେ ଭାରତ ଯୋଡ଼ ଯାତ୍ରା ଏକଦମ ଫେଲ ହେଲା ଏବଂ ତାପରେ କଂଗ୍ରେସ ଦଳ ପାଖରେ ଆଉ କୌଣସି ସ୍କୋପ ନାହିଁ।
ଆପଣମାନେ ଡ୍ରାମା କରୁଛନ୍ତି। ଫେଲ୍ୟୁର ହେଲା। ଏଇଟା ଆପଣ ସେମ୍, ଏଇଟା ସେମ୍, ଏଇଟା ସେମ୍, ଏଇଟା ସେମ୍, ଏଇଟା ସେମ୍, ଏଇଟା ସେମ୍।
ସେଥିପାଇଁ ରାହୁଲ ଗାନ୍ଧୀକୁ ଏବେ ବଞ୍ଚିବା ପାଇଁ ଏଇଟା ହଉଛି ଲୁହା। ଏବଂ ଦେଖନ୍ତୁ,
କୋଟି କୋଟି ଜନତା ସମୁଦ୍ର ଭାବରେ, ସମୁଦ୍ର ରାହୁଲ ଗାନ୍ଧୀଙ୍କ ସହିତ ଆପଣ ଦେଖିବେ ସମୁଦ୍ର, ଜନସମୁଦ୍ର।
ତାହେଲେ କାହିଁ ସାରା ଭାରତ କଂଗ୍ରେସ ଦଳ ଏତେ ପଛକୁ ଯାଉଛି?
ସେଇ ସକାଶେ ତ ମୋଦିଜୀ ଡରି ଯାଇଛନ୍ତି।
ଏବଂ କଂଗ୍ରେସ ଦଳରୁ ପ୍ରତିଦିନ ନେତା ପଳାଉଛନ୍ତି, କହୁଛନ୍ତି ଘୋଡ଼ାକୁ ଗଧ କରୁଛନ୍ତି, ଗଧକୁ ଘୋଡ଼ା କରୁଛନ୍ତି କଂଗ୍ରେସ ଦଳରେ।
ଏଇଟା ମୁଁ କହୁନି, ଆପଣ ଆଜି ମିଡିଆ ଆଗରେ ଶୁଣନ୍ତୁ, ଆପଣ ଆଗରେ ମୋଦିଙ୍କ ପାଇଁ ଆସି କହୁଛନ୍ତି,
ଏବଂ କଂଗ୍ରେସ ଦଳରୁ ଗୁଲାମ ନବୀ ଆଜାଦ ଭଳି ଲୋକ ପଳେଇଲେ, ସିନ୍ଧିଆଙ୍କ ଭଳି ଲୋକ ପଳେଇଲେ। ତେଣୁ କଂଗ୍ରେସ ଦଳ ଘୋଡ଼ାକୁ ଗଧ ବନଉଛି ଆଉ ଗଧକୁ ଘୋଡ଼ା ବନେଇବା ଚକ୍କରରେ କଂଗ୍ରେସ ଦଳ ବର୍ବାଦ।
ଆପଣ ବ୍ୟାକରେ କହିବେ yes, Rahul Gandhi is right, Rahul Gandhi our leader is always right, absolutely right.
ସେଥିରେ ଆମର କିଛି ମନ୍ତବ୍ୟ ନାହିଁ। ଏବଂ ଦ୍ୱିତୀୟ କଥା ନାଇଁ, ରାହୁଲ ଗାନ୍ଧୀ right ବୋଲି ତ ଦୁଇ ଦୁଇଥର ସୁପ୍ରିମକୋର୍ଟରେ କ୍ଷମା ମାଗିଛନ୍ତି, ଦୁଇଥର ସୁପ୍ରିମକୋର୍ଟ କ୍ଷମା ମାଗିଛନ୍ତି।
I proud for my leader Rahul Gandhiji ଜିନ୍ଦାବାଦ। ଆଗାମୀ ଭବିଷ୍ୟତରେ
ନାଇଁ ନାଇଁ, ଜିନ୍ଦାବାଦ ଆପଣ ପାର୍ଟି ଅଫିସରେ ଦିଅନ୍ତୁ, ଟିଭି ଡିବେଟରେ ଦିଅନ୍ତୁ, ଯୋଉଠି ଦିଅନ୍ତୁ।
ରାହୁଲ ଗାନ୍ଧୀଜୀ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ହେଇକି ଆସୁଛନ୍ତି, ତିଳେ ମାତ୍ର ଅବକାଶ ନାହିଁ।
ଏବଂ 2 ବର୍ଷ ଜେଲ୍ ଥିବ, କେବଳ ସେତିକି ନୁହେଁ, ବେଲରେ ଅଛନ୍ତି ରାହୁଲ ଗାନ୍ଧୀ ନ୍ୟାସନାଲ ହେରାଲ୍ଡ ମାମଲାରେ।
ଆପଣ ଡରୁଛନ୍ତି ମୋଦିଜୀ ହାଇଲି ହାଇଲି,
ଏଇଟା ବୋଧେ ଜାଣିନାହାନ୍ତି ମ୍ୟାଡାମ। ସିଏ ନୁହେଁ, ତାଙ୍କ ମା ଅଛନ୍ତି, ତାଙ୍କ ଭିଣେଇ ଅଛନ୍ତି, ତାଙ୍କ ଭଉଣୀଙ୍କ ନାଁରେ ବି ଆଲିଗେସନ ଅଛି।
ସେଇଥିପାଇଁ ତାଙ୍କ ମା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ।
ଏ ଚୋର ଫ୍ୟାମିଲି, କଂଗ୍ରେସ ଦଳର ଏ ଚୋର ଫ୍ୟାମିଲି, ଏ ଚୋର ଫ୍ୟାମିଲିଙ୍କୁ ପାଇଁ ଆଜି କଂଗ୍ରେସ ଦଳ ଓକିଲାତି କରୁଛି।
ଆପଣ ସେଇ କଂଗ୍ରେସ ଦଳ ଓକିଲାତି କରିନାହାନ୍ତି।
ମ୍ୟାଡ଼ାମ ସିଏ
ମ୍ୟାଡାମ କୁହାଇ ଦଉନାହାନ୍ତି, ଏବେ ଡିବେଟ୍ କ'ଣ
ଆପଣମାନେ
ଠିକ ଅଛି, ଠିକ ଅଛି ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ପୁଣି ଆସିବି।
ହବ?
ମୁଁ ଆସିବି ଅନିଲ ବିଶ୍ୱାଳଙ୍କ ପାଖକୁ ଆସିବି,
ଏତେ ଡରି ଯାଉଛନ୍ତି ରାହୁଲ ଗାନ୍ଧୀ କାହିଁକି? ଆପଣ ଏଣ୍ଟାୟାର ଅଲଗା ଦଳ ବି ଅଛନ୍ତି, ମୋଦିଜୀ କଣ ପାଇଁ ଡରୁଛନ୍ତି?
ଅନିଲ ବିଶ୍ୱାଳ ପାଖକୁ ଆସିବି। ସେ ଯେଉଁ ଅନିଲ ବାବୁ, ଯେ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଏପରି କେସ୍ ହେବା ପରେ ବିଜେପି ନେତାମାନେ କ'ଣ ସତର୍କ ହେବେ?
ନାଇଁ ନାଇଁ ମ୍ୟାଡାମ ଯଦି କୁହାଇଦେବେ ମୁଁ ଉତ୍ତର ରଖିବି, ନହେଲେ ରଖିପାରିବିନି।
କାରଣ ସତର୍କ ହେବେ କି?
ବିଜେପି ନେତା ମାନେ
କାରଣ ବିଜେପି ନେତାମାନେ ବି ବିଭିନ୍ନ ଯେଉଁ କଂଗ୍ରେସ ନେତାମାନଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିଥାନ୍ତି, ବିଭିନ୍ନ ଟିପ୍ପଣୀ ବି ଦେଇଥାନ୍ତି, କାଦୁଅ ଫିଙ୍ଗିଥାନ୍ତି। ସେମାନେ ଏ ବିବାଦ, ଏଇ ଯେଉଁ କେସ୍ ଘଟଣା ପରେ ରାହୁଲ ଗାନ୍ଧୀଙ୍କ ଯେଉଁ ଜେଲ୍ ଦଣ୍ଡାଦେଶ ହେଇଛି, ତାକୁ ନେଇକି ବିଜେପି ନେତାମାନେ କ'ଣ ସତର୍କ ହେବେ ନା
ନାଇଁ ନାଇଁ,
ଆପଣ ଗୋଦି ମିଡିଆ
ସେମାନେ କେବଳ ଇଏ କରିବେ?
ମୁଁ ଉତ୍ତର ରଖିବି, ଉତ୍ତର ରଖିବି, କିନ୍ତୁ ଗୋଟେ କଣ୍ଡିସନରେ ଯେ ମ୍ୟାଡାମ ଚୁପ୍ ବସିବେ ଯଦି, କାରଣ ଏମିତି ଡିବେଟ୍ ମୁଁ କେବେ
ଆଜ୍ଞା, ଗୋଦି ମିଡିଆ କଥାଟା କହୁନାହାନ୍ତି। ଗୋଦି ଆପଣ ଭୁଲ
ଠିକ ଅଛି ମ୍ୟାଡ଼ାମ,
ବସେନି।
କହିଲେ
ଆଜି ମୁଁ ତିନିଟା ଡିବେଟ୍ କରିକି
ମ୍ୟାଡ଼ାମ ଟିକେ ରୁହନ୍ତୁ।
ଆଜ୍ଞା।
ଆସିଛି, ଏମିତି ଡିବେଟ୍,
ଆପଣ ମୁଁ ଷ୍ଟେଟମେଣ୍ଟ,
ଠିକ ଅଛି ମ୍ୟାଡ଼ାମ, ମ୍ୟାଡ଼ାମ ଠିକ ଅଛି, ମ୍ୟାଡ଼ାମ ଠିକ
ଘୋଘା ଡିବେଟ୍ ମୁଁ କେବେ କରିନି।
ମୁଁ ତ ମୋର
ଅଛି,
ନାଇଁ ନାଇଁ, ଯଦି ଚୁପ୍ ବସିବେ ତାହେଲେ ମୁଁ ରହିବି।
ଦେହ ଖରାପ ସତ୍ତ୍ୱେ ବି ମୋ ଲିଡର ପାଇଁ ଆସିଛି କହିବାକୁ, କାରଣ ଆପଣଙ୍କର ମିଛ ଷ୍ଟେଟମେଣ୍ଟ।
ନାଇଁ ନାଇଁ, ଚୁପ୍ କୁହନ୍ତୁ ନା, କିଏ ମନା କରିଛି? କିନ୍ତୁ ଅନ୍ୟ କୁହାଇଦେବାଟା ନ ଦେବାଟା କାହିଁ?
ଠିକ ଅଛି ମ୍ୟାଡ଼ାମ, ଆ ପରେ ଆସିବେ ଆପଣ।
ଆଜ୍ଞା,
କୁହନ୍ତୁ କୁହନ୍ତୁ ଅନିଲ ବାବୁ କୁହନ୍ତୁ।
ଦେଖନ୍ତୁ, ବିଜେପି ହଉ କି କଂଗ୍ରେସ ହଉ, ଯୋଉ ପାର୍ଟି ହଉ, ଦେଶର ନୀତି ନିୟମ, ସମ୍ବିଧାନ, କୋର୍ଟ ଉପରେ କେହି ନୁହଁ। ଆପଣ କହୁଛନ୍ତି ବିଜେପି ସତର୍କ, ବିଜେପିର ଆପଣ କୁହନ୍ତୁ କୋଉ ଇରେସ୍ପନ୍ସିବଲ ଷ୍ଟେଟମେଣ୍ଟ ପାଇଁ ଭାରତୀୟ ଜନତା ପାର୍ଟିର ନେତାଙ୍କ ବିରୁଦ୍ଧରେ ଡିଫାମେସନ କେସ୍ ହେଇଛି, ଗୋଟେ ଦେଖାନ୍ତୁ। ଇଏ କଂଗ୍ରେସ ଦଳର ଗୋଟିଏ ନେତା ଯାହାଙ୍କ ନାଁରେ ପାଞ୍ଚ ପାଞ୍ଚଟା ଡିଫାମେସନ କେସ୍, ଦୁଇଟାରେ ସେଥିରେ କ୍ଷମା ପ୍ରାର୍ଥନା କଲେ, ଗୋଟେ ଥରେ କନଭିକ୍ଟେଡ୍ ହେଲେ। ତେଣୁ ଆପଣ ଯେଉଁ କଥା କହୁଛନ୍ତି ଯେ ମୁଁ ଏଥିରେ ଏକମତ ଯେ ରାଜନୀତିରେ ଶାଳୀନତା ବା ସଂଯମତା ରହିବା ଦରକାର, କିନ୍ତୁ ଆପଣ ଯେତେବେଳେ ଅନ୍ୟକୁ ପ୍ରତ୍ୟାରୋପ ଅଭିଯୋଗ କରୁଛନ୍ତି ବା ଯେତେବେଳେ ରାଜନୀତିରେ ସମାଲୋଚନା କରୁଛନ୍ତି, ସେତେବେଳେ ଆପଣ ସୀମା ଲଘନ୍ତୁନି ଏବଂ କୌଣସି ବିନା ପ୍ରମାଣରେ ଏମିତି କଥା କୁହନ୍ତୁ ନାହିଁ ଯେଉଁଟାକି ପରବର୍ଷରେ ଆପଣଙ୍କୁ ଅଦାଲତରେ ହାଜିରା ଦେବାକୁ ପଡ଼ିବ, ଅଦାଲତରେ ଆପଣଙ୍କୁ ଦୋଷୀ ସାବ୍ୟସ୍ତ ପଡ଼ିବ, ଯେଉଁଟାକି ରାହୁଲ ଗାନ୍ଧୀ ବାରମ୍ବାର କରିଛନ୍ତି।
ଆଜ୍ଞା
କହିଲେ ଯେ ଗାନ୍ଧୀ ହତ୍ୟା, RSS କରିଛି ଗାନ୍ଧୀ ହତ୍ୟା, ନିଃସର୍ତ୍ତ କ୍ଷମା ପ୍ରାର୍ଥନା କଲେ। ଯଦି ଆପଣଙ୍କ ପାଖେ ସତ୍ୟତା ଥିଲା, ହିଷ୍ଟୋରିକାଲ ଏଭିଡେନ୍ସ ଥିଲା, ଆପଣ ଅଦାଲତରେ ଦେଖେଇ ପାରିଥାନ୍ତେ। ଖାଲି ସେଇଟା ନୁହଁ, ରାଫେଲ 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 ରାଫେଲ, ପୁରା ଗୋଟେ ପାର୍ଲାମେଣ୍ଟାରୀ ସେସନ ୱାସ୍ ଆଉଟ୍ ହେଇଗଲା ରାଫେଲରେ। ଲାଷ୍ଟରେ କ'ଣ ହେଲା? ସୁପ୍ରିମକୋର୍ଟରେ ଅନକଣ୍ଡିସନାଲ ଆପୋଲୋଜି ଏବଂ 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 ଆପଣ ମ୍ୟାଡ଼ାମ ଶୁଣନ୍ତୁ ପ୍ଲିଜ, ଏବଂ ଅନକଣ୍ଡିସନାଲ ଆପୋଲୋଜି ମାଗିଲେ ଏବଂ ଖାଲି ରାହୁଲ ଗାନ୍ଧୀ ଭାରତରେ ଆପଣ ଅଦାଲତରେ ବି ବିଶ୍ୱାସ
ଆପଣ ହିଷ୍ଟ୍ରି ପଢିବାକୁ ଡାକିଥିଲେ ଆଜ୍ଞା, ଆପଣ ହିଷ୍ଟ୍ରି ପଢିବାକୁ ରାହୁଲ ଗାନ୍ଧୀଙ୍କ ପ୍ରେଜେଣ୍ଟ ଟପିକ ଉପରେ ଆଲୋଚନା କରନ୍ତୁ। ଆପଣ ପୂର୍ବ
ଯିବା
କରିବେନି, ଇଡି ସିବିଆଇ ବିଜେପିର ବୋଲି କହିବେ,
ଆପଣ ହିଷ୍ଟ୍ରି କି କାହିଁ ଘୋଷୁଛନ୍ତି? ଆପଣ ଜାଣିଛନ୍ତି ଆପଣଙ୍କ ଲିଡର ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ଯୋଉଟା କରୁଛନ୍ତି, ସେଇଟା ନିହାତି ଭାବରେ ହାସ୍ୟାସ୍ପଦ ଘଟଣା, ଏଇଟା
କହୁନାହାନ୍ତି।
ନିଶ୍ଚିତ ଆପଣ ଆମ ସହିତ
ମାନନ୍ତୁ।
ନା ମ୍ୟାଡ଼ାମ,
ଅଛନ୍ତି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ଆମେ ଯେଭଳି ଭାବେ ରାହୁଲଙ୍କ ପ୍ରସଙ୍ଗକୁ ଦେଖିବା, ତାଙ୍କ ସଭ୍ୟ ଲୋକସଭାରେ ସଦସ୍ୟ ପଦ ଯେଉଁ ସଭ୍ୟ ପଦ ରଦ୍ଦ କରାହେଇଛି ଏବଂ ସେ ଗୋଟେ ବିବାଦୀୟ ଟିପ୍ପଣୀ ଦେଇଥିଲେ ମୋଦି ସାଙ୍ଗିଆକୁ ନେଇକି, ତ ରାହୁଲଙ୍କର ଯେଉଁ ଆଗାମୀ ଭବିଷ୍ୟତ କ'ଣ ରହିବ? କାରଣ 2 ବର୍ଷ ସିଏ ଆପଣଙ୍କ ସଦସ୍ୟତା ପଦରୁ ରଦ୍ଦ କରାହେଲା ଏବଂ ଗୋଟେ ପ୍ରାବଧାନ ଅଛି ଆହୁରି 6 ବର୍ଷ ସେ କୌଣସି ନିର୍ବାଚନ ଲଢ଼ିପାରିବେ ନାହିଁ। ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ।
ଇତିହାସରୁ ଶିଖିବା ଦରକାର ହେଲା। ଇତିହାସ କହୁଛି, ଭାରତର ଗଣତାନ୍ତ୍ରିକ ଇତିହାସ, ଯିଏ ସ୍ୱେଚ୍ଛାଚାରୀ ମନୋବୃତ୍ତି କରିବ ତାକୁ ଜନସାଧାରଣ ଉଚିତ ଜବାବ ଦେବେ ଏବଂ ବିଗତ ଇନ୍ଦିରା ଗାନ୍ଧୀଙ୍କୁ ତାର ଜବାବ ପାଇଛନ୍ତି ବିଗତ ଦିନରେ ଯିଏ କରିଛନ୍ତି। କଥା ହଉଛି, ଇନ୍ଦିରା ଗାନ୍ଧୀଙ୍କ ଏମର୍ଜେନ୍ସି ବି ଗୋଟେ କଳା ଦିନ ଥିଲା। କଥା ହଉଛି, ଆଜିର ଦିନରେ ରାହୁଲ ଗାନ୍ଧୀ ଏକମାତ୍ର ଲୋକ ଯିଏ ସରକାରଙ୍କକୁ କୋଶ୍ଚିନ୍ ପଚାରୁଥିଲେ। ଆଇନଗତ ଦିଗ ଅଲଗା, ଆଇନକୁ ଆମେ ସମ୍ମାନ ଦେବା। ଆଇନ ଯୋଉ ଜଜମେଣ୍ଟ, ସେ ଭୁଲ କରିଛନ୍ତି, ଭୁଲର ନିଶ୍ଚୟ କନଭିକ୍ସନ ହେଇଛନ୍ତି। ଆଉ ସେଥିପାଇଁ ଆଇନରେ Indian People's Representation Act 59 ଅନୁଯାୟୀ 2013ରେ ତାକୁ ସଂଶୋଧନ ଉଦ୍ୟମ କରାହେଇଥିଲା। ଏଇ ରାହୁଲ ଗାନ୍ଧୀ ଅନ୍ୟମାନେ ସେଇଟାକୁ ବିରୋଧ କରିଥିଲେ। କିନ୍ତୁ କଥାଟା ହଉଛି ଯେ ରାହୁଲ ଗାନ୍ଧୀ ଆଇନଗତ ଭାବେ ଭୁଲ କରିଥିଲେ, କୋର୍ଟ ପାଖରେ ନିଶ୍ଚିତ ପ୍ରମାଣ ଥିବ, ତାଙ୍କୁ କନଭିକ୍ସନ କରାହେଇଛି, ସେଇଟା ଗୋଟେ ଦିଗ। ତାଙ୍କୁ ବେଲ ମିଳିଲା, ସେଇଟା ଅନ୍ୟ ଦିଗ। ତାକୁ ବିଜେପି କହିଛି ତାକୁ ଉପର କୋର୍ଟରେ ଆମେ ତାକୁ ଚ୍ୟାଲେଞ୍ଜ କରିବୁ। କଂଗ୍ରେସ କହିଛି ଆମେ ବୋଥ ଲିଗାଲି ଏବଂ ପଲିଟିକାଲି ଏଇଟା ଫାଇଟ କରିବୁ। ମତେ ଲାଗୁଛି ବିଜେପି ସରକାର, ବିଜେପି ରାହୁଲ ଗାନ୍ଧୀକୁ ଏକ ରକମ ହିରୋ କରିଦେଲେ ଏଥିରେ। କାହିଁକି ରାଜନୈତିକ ଫାଇଦା, ବିଜେପି ଅପେକ୍ଷା ରାହୁଲଙ୍କୁ ବେଶୀ ସମବେଦନା, ସିମ୍ପାଥି, ସଲିଡାରିଟି ମିଳିବ ଭାରତ ବର୍ଷରେ। ଭାରତ ବର୍ଷରେ ବିଗତ ଦିନରେ ଏଭଳି ଯେତେ ଘଟଣା ହେଇଛି, ଲୋକ ସବୁ ଦେଖୁଛନ୍ତି। ଅଲ୍ଟିମେଟଲି ଗଣତାନ୍ତ୍ରିକ ବ୍ୟବସ୍ଥାରେ people are the supreme, voter। ତେଣୁ ଲୋକକୁ ଯେତେବେଳେ ରାଜନୈତିକ ଭାବରେ ଏ କଥା କୁହାଯିବ, ରାହୁଲ ଗାନ୍ଧୀ କୋଶ୍ଚିନ୍ କରୁଥିଲେ ତାକୁ ଆନ୍ସର ମିଳୁନି ଏବଂ ପାର୍ଲାମେଣ୍ଟରେ କୋଶ୍ଚିନ୍ କରୁଥିଲେ ତାଙ୍କୁ ରିପଞ୍ଚ କରାଗଲା, ତାଙ୍କୁ ସେ କୋଶ୍ଚିନ୍ର ଉତ୍ତର ମିଳିଲାନି। ପରବର୍ତ୍ତୀ ଅବସ୍ଥାରେ ସେ ପବ୍ଲିକ ପ୍ଲେସରେ କହିଲା ବେଳେ ଏଇ କଥାଟାରେ ରାହୁଲ ଗାନ୍ଧୀ ଯଦି ଉଲ୍ଲଂଘନ କରିଛନ୍ତି, ଆଇନ ଅନୁଯାୟୀ ଦଣ୍ଡ ପାଇଛନ୍ତି। କିନ୍ତୁ ରାହୁଲ ଗାନ୍ଧୀ ଯୋଉ କୋଶ୍ଚିନ୍ କରିଛନ୍ତି ତାର ଯଥାର୍ଥତା ରହୁଛି। ମାନେ ବିଭିନ୍ନ କଥା, ଏ ଯୋଉ ଆଦାନୀ କଥା ହଉ କି ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ହଉ, ଯୋଉ କଥାରେ ବେକାରୀ ସମସ୍ୟା ପ୍ରଶ୍ନ ଉଠେଇବା କଣ ଭୁଲ କି ଦେଶରେ? ଦେଶର ଗଣତନ୍ତ୍ର ମାନେ ଆସ୍ତେ ଆସ୍ତେ ଗଣତାନ୍ତ୍ରିକ ସଂସ୍ଥା ମାନେ ଦୁର୍ବଳ ହଉଛନ୍ତି, ସେଇଟା ତ ଭୁଲ ନୁହଁ। ବେକାରୀକୁ ଚାକିରି ମିଳୁନି, ସେଇଟା ତ ଭୁଲ ନୁହଁ। ତେଣୁ ମାନେ ଦେଶର ଯାହା ଆଜି ଦରଦାମ ବୃଦ୍ଧି ତ ଭୁଲ ନୁହଁ। ଗ୍ୟାସ ଦାମ 2 ଗୁଣ ଡବଲ ହେଇଗଲାଣି, ସେଇଟା ତ ଭୁଲ ନୁହଁ। ତେଣୁ ଏସବୁ ମୌଳିକ ସମସ୍ୟା କଥା ଉଠେଇବାରେ ଭୁଲ ନାହିଁ। ବିଜେପି ସରକାରର ଗୋଟେ ମାନେ ଆରୋପ ହଉଛି, ଆରୋପ ନୁହଁ, ଗୋଟେ ଷ୍ଟ୍ରାଟେଜି ହଉଛି ଯେ ଅପୋଜିସନ ଭଏସଟାକୁ ଦବେଇ ଦବା ପାଇଁ। ଆଉ ଆପଣ ଦେଖିବେ ବିଗତ ଦିନରେ ଇଡି, ସିବିଆଇ ଯେତେ ସବୁ ରେଡ୍ ଚାଲିଛି, ସେଥିରୁ 80% ପାଖାପାଖି ହଉଛନ୍ତି ଅପୋଜିସନ ପାର୍ଟିର। ବିଜେପିର ସମସ୍ତେ କଣ ଭଲ ଯିଏ ବିଜେପିରେ ମିଶିଗଲା? ତେଣୁ ଏଇଟା ଭାରତର ଲୋକ ଦେଖୁଛନ୍ତି, ଲୋକ ସବୁ ଜାଣୁଛନ୍ତି, ଦେଖୁଛନ୍ତି।
ଅମିତ ଶାହଙ୍କ ପୁଅ।
ଲୋକ ଠିକ ସମୟରେ ତାଙ୍କର ବିଚାର କରିବେ। ଆଜି ଆମେ କଂଗ୍ରେସ ସପକ୍ଷରେ ନାହୁଁ କି ଆମେ ବିଜେପି ସପକ୍ଷରେ ନାହୁଁ। କଥାଟା ହଉଛି ଦେଶର ଗଣତନ୍ତ୍ର ବଞ୍ଚିବ କି ନାହିଁ। ଦେଶର ଯେତେ ଅପୋଜିସନ ସକ୍ରିୟ ହବ, ଦେଶର ଗଣତନ୍ତ୍ର ସେତେ ମାନେ ଶକ୍ତିଶାଳୀ ହବ। ଯୋଉ ରାଜ୍ୟରେ କି ଦେଶର ଅପୋଜିସନ ଯଦି ଶକ୍ତି ଦୁର୍ବଳ ହବ ବା ଦୁର୍ବଳ କରିବାକୁ ଉଦ୍ୟମ କରିବ, ତାକୁ ଲୋକ ଠିକ ଜବାବ ଦେବେ। କଥା ହଉଛି ଯେ ଆପଣ ଆଜି ରାହୁଲ ଗାନ୍ଧୀଙ୍କୁ କାହିଁକି ଟାର୍ଗେଟ କରୁଛନ୍ତି ଯିଏ ଆଇନ କରୁଛି? କାରଣ ଆପଣ ବିଜେପି ନେତା ମାନେ ବିଗତ ଦିନ ମାନଙ୍କରେ ସବୁ ଅପଶବ୍ଦ ବ୍ୟବହାର କରିନାହାନ୍ତି? ଆପଣ ମାନେ ଯେତେବେଳେ ନିର୍ବାଚନ ହଉଛି, ଗାନ୍ଧୀ ପରିବାରକୁ ଟାର୍ଗେଟ କରୁଛନ୍ତି, ବଂଶବାଦକୁ ଟାର୍ଗେଟ କରୁଛନ୍ତି, ମାନେ ସବୁ ସୀମା ଉଲ୍ଲଂଘନ କରୁଛନ୍ତି। ତେଣୁ ଆପଣ ଯେତେବେଳେ କହିବେ ଠିକ, ଆପଣଙ୍କ ଦଳରେ ଯିଏ ମିଶିଲା ସିଏ ପୁରା ପବିତ୍ର ହେଇଗଲା, ଅନ୍ୟ ଯିଏ ପ୍ରଶ୍ନ କରିବ ସିଏ ଭୁଲ କଲା।
ନାଇଁ, ଶ୍ରୀଯୁକ୍ତ ଛୋଟରାୟ, ଆଉ ଗୋଟେ ଆପଣଙ୍କୁ ଗୋଟେ ପ୍ରଶ୍ନ ଗୋଟେ ଯେ ନିଜର ସ୍ୱାଧୀନ ମତବ୍ୟକ୍ତ କରିବାରେ ରାହୁଲ ଗାନ୍ଧୀ ସବୁବେଳେ ଗଣମାଧ୍ୟମର ଚର୍ଚ୍ଚାରେ ଥାଆନ୍ତି, କିନ୍ତୁ ତାଙ୍କ ପ୍ରତି ଏମିତି ଗୋଟେ ଦୃଷ୍ଟାନ୍ତମୂଳକ ସେମାନେ ବିରୋଧ କରୁଛନ୍ତି ଏବଂ ତାଙ୍କୁ ଗୋଟେ 2 ବର୍ଷର ଜେଲ ଦଣ୍ଡାଦେଶ ହେଇଛି, ସଭ୍ୟପଦ ରଦ୍ଦ କରାଯାଇଛି। କିନ୍ତୁ ଯେଉଁ ଗଣମାଧ୍ୟମ ସଂସ୍ଥାମାନେ ରହିଲେ, ସେମାନେ ବି କେତେକ ଗଣମାଧ୍ୟମ ସଂସ୍ଥା ଉପରେ ଏବଂ ଯେଉଁମାନେ ହ୍ୟୁମାନ୍ ଆକ୍ଟିଭିଷ୍ଟ ରହିଲେ, ଆପଣ ହ୍ୟୁମାନ୍ ରାଇଟ୍ ଆକ୍ଟିଭିଷ୍ଟ ରହିଲେ, ସୋସିଆଲ ଆକ୍ଟିଭିଷ୍ଟ ରହିଲେ, ସେମାନେ ବି ଯେତେବେଳେ ଗୋଟେ ଗଣତନ୍ତ୍ର ସୁରକ୍ଷା ଲାଗି ଯେତେବେଳେ ପ୍ରଶ୍ନ ଉଠେଇଛନ୍ତି କି ଗୋଟେ ଗଣମାଧ୍ୟମ ବି, ଗୋଟେ ମିଡ଼ିଆ ହାଉସ୍ ବି ଯଦି ଗୋଟେ ପ୍ରଶ୍ନ ଉଠାଉଛି, ତା ଉପରେ ବି ଇଡି ରେଡ୍ କରାଯାଉଛି, ଆପଣ ରେଡ୍ କରାଯାଉଛି, ବିଭିନ୍ନ ଜେଲ୍ ହାଜତକୁ ପଠାଇ ଦିଆଯାଉଛି। କ'ଣ ଭାବୁଛନ୍ତି ଆପଣ?
ଏକ୍ଜାକ୍ଟଲି, ଶୁଣନ୍ତୁ,
ତ ଦୀର୍ଘ ବର୍ଷର ସାମ୍ବାଦିକତା କରିଛନ୍ତି, କିନ୍ତୁ ଏମିତି ଗୋଟେ ପରିସ୍ଥିତି ଦେଖା ଯାଇନଥିଲା। ତ କ'ଣ ପାଇଁ, କ'ଣ ଦେଖୁଛନ୍ତି, କ'ଣ ଦେଖୁଛନ୍ତି କ'ଣ?
ନାଇଁ ନାଇଁ, ଶୁଣ, ଆମର ସାମ୍ବାଦିକ ଜୀବନର 25 ବର୍ଷ ସାମ୍ବାଦିକ ଜୀବନ ବିତିଗଲାଣି।
ଆଜ୍ଞା,
କଥାଟି ଆମେ ଭାରତ ଇତିହାସରେ ଏଭଳି ଅବସ୍ଥା କେବେ ଦେଖିନଥିଲୁ ଯେ ଦେଶର ଯିଏ ପ୍ରଶ୍ନ ପଚାରିବ ତାକୁ ଦବେଇବାକୁ ଚେଷ୍ଟା କରୁଛି।
ଏକ୍ଜାକ୍ଟଲି।
ଯୋଉ ସାମ୍ବାଦିକ ଲେଖୁଛି ବା ପ୍ରଶ୍ନ ପଚାରୁଛି, ଶୁଣନ୍ତୁ, ସାମ୍ବାଦିକ ଆଉ ଅଛି କି? ମାନେ ଅଧା ତ ମିଡିଆ ହାଉସକୁ ସେ କିଣି ସାରିଲେଣି, ଅଧା ମିଡିଆ ହାଉସକୁ ଡରେଇକିରି ଆର୍ମ ଟୁଇଷ୍ଟିଂ ଚାଲିଛି। ତମେ ଆମ କଥା ମାନ ନ, ଅଦରୱାଇଜ ତମେ ଯାଅ। ଯିଏ ଭଲ ସାମ୍ବାଦିକ ମାନେ କ୍ୱେଶ୍ଚନ କରୁଥିଲେ ତାଙ୍କୁ ସାଇଡ କରିଦିଆଗଲାଣି।
ମୁଁ ଟିକେ ପ୍ରଶ୍ନ ପଚାରିବି।
ଆଉ ତାକୁ ଅଲଗା ବାଟରେ ଏବେ ଏନଡିଟିଭି ଯୋଉ ମାନେ ଇଏ କରାଗଲା ଏକୁଜେସନ ଟା, ଅଲ୍ଟିମେଟଲି କିଏ ଏକୁଜେସନ କଲା ଏନଡିଟିଭି କୁ?
ଆସୁଛନ୍ତି, ଆସୁଛନ୍ତି, ଠିକ ଅଛି, ଠିକ ଅଛି, ହଉ ହଉ, ପଳେଇ ଆସ।
ଏନଡିଟିଭି ଗୋଟିଏ ମାତ୍ର ଅପୋଜିସନ ଭଏସ ଟା ଥିଲା। ତେଣୁ କଥା ହଉଛି ଯେ ଆପଣ ଏ ଦେଶରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ରଖିବେ କି ନାହିଁ। ଗଣତାନ୍ତ୍ରିକ ସଂସ୍ଥା ମାନେ ଯଦି ଦୁର୍ବଳ ହବ, ଦେଶ ଦୁର୍ବଳ ହବ। ତେଣୁ ଗୋଟେ ଶୁଣନ୍ତୁ, ଆପଣ ସରକାରୀ ବିକାଶ କାର୍ଯ୍ୟକ୍ରମକୁ ଆଗକୁ ନିଅନ୍ତୁ, ଆମେ ସମ୍ପୂର୍ଣ୍ଣ ସପୋର୍ଟ କରୁଛୁ। ଯୋଉ ଯୋଉ ଜିନିଷ ଭଲ କାମ ହଉଛି ଆମେ ନିଶ୍ଚିତ ଭାବେ ତାକୁ ସପୋର୍ଟ କରୁଛୁ। ଗୋଟେ ସମୟରେ ଆମେ ଉଜ୍ଜଳା ଯୋଜନାକୁ ଆମେ ସମସ୍ତେ ଆପ୍ରିସିଏଟ କରୁଥିଲେ। ଉଜ୍ଜଳା ମାଧ୍ୟମରେ ମା ମାନେ ଯୋଉ ଧୂଆଁ ହଉଛି, ଟିବି ହଉଛି, କାର୍ବନ ମାନେ ସେ ତାଙ୍କର ବିଭିନ୍ନ ରୋଗରେ ପଡୁଛନ୍ତି। କିନ୍ତୁ କଣ ହେଲା, ଉଜ୍ଜଳାରେ ଆମେ ସମସ୍ତେ ଯେତେବେଳେ ଗ୍ୟାସ ହେଲା, ଗ୍ୟାସ ରିଫିଲିଂ ହଉନି।
ଆଜ୍ଞା ଆଜ୍ଞା
ତେଣୁ କଥାଟା ହଉଛି ଆଜିର ଦିନରେ ଗ୍ୟାସ ଏତେ ବଢିଗଲାଣି, ଡବଲ ହେଇଗଲାଣି, ଲୋକ ସାଧାରଣ ଲୋକ ଗ୍ୟାସ କିଣିବା ପାଇଁ ଏଗେନ୍ କାଠ ଚୁଲା ଆରମ୍ଭ କଲେ।
କୋଭିଡରେ ଦେଖନ୍ତୁ, କୋଭିଡ ଗଲା।
ଆଜ୍ଞା
ତେଣୁ ଆପଣ ଯଦି ଗୋଟେ ଲୋକଙ୍କର ବିକାଶ ପାଇଁ କିଛି କରିବାକୁ ଚାହୁଁଛନ୍ତି, ଦେଶର ବିକାଶ ପାଇଁ କରିବାକୁ ଚାହୁଁଛନ୍ତି, ଦେଶର ଲୋକଙ୍କୁ ବହୁତ ସମୟରେ କନଫିଡେନ୍ସକୁ ନେବାକୁ ପଡିବ, ଦେଶର ମିଡିଆକୁ କନଫିଡେନ୍ସରେ ନେବାକୁ ପଡିବ, ଦେଶର ଅପୋଜିସନକୁ କନଫିଡେନ୍ସକୁ ନେବାକୁ ପଡିବ, ବୁଦ୍ଧିଜୀବୀ ମାନଙ୍କୁ।
ଆଜ୍ଞା
ଗୋଟେ ଆଇନ ଆସିଲେ କାହିଁକି ସବୁ ସ୍ତରରେ ଆଲୋଚନା ହଉଛି?
ଆଜ୍ଞା
ଆଇନଟା ଯେତେବେଳେ ଆସୁଛି ତଳ ସ୍ତର ପର୍ଯ୍ୟନ୍ତ କାହିଁ ମତାମତ ଦିଆହଉଛି? କାହିଁକି ୱେବସାଇଟରେ ଛଡା ହଉଛି ଯେ ଲୋକ ଆ ଉପରେ ମତାମତ ଦିଅନ୍ତୁ ବୋଲି?
ଆଜ୍ଞା,
ତେଣୁ ଏଇ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମସ୍ତଙ୍କର ଭାଗିଦାରିତା ଅଛି, ସମସ୍ତଙ୍କ ସହଭାଗିତା ରହିବା ଦରକାର। ତେଣୁ ଗଣତନ୍ତ୍ର ସୁଦୃଢ ସେତେବେଳେ ହେବ ଯେତେବେଳେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସବୁ system, executive, judiciary, legislator, media ସବୁ ସକ୍ରିୟ ହେବେ, ଶକ୍ତିଶାଳୀ ହେବେ। ଆଉ ଆପଣ ଅପୋଜିସନକୁ ଟାର୍ଗେଟ କରିବେ, ଗୋଟେ ବ୍ୟକ୍ତିକି ଟାର୍ଗେଟ କରିବେ, ତାକୁ ବିଭିନ୍ନ ବାଟ।
ନିଶ୍ଚିତ ଭାବରେ।
ଆଜ୍ଞା ଗୋଟିଏ କଥା ହେଲା, ରାହୁଲ ଗାନ୍ଧୀକି ଯଦି ଟାର୍ଗେଟ କରୁନାହାନ୍ତି, ତାଙ୍କ ଘରକୁ କାହିଁକି ପୋଲିସ ଯାଇଥିଲେ? ଭାରତରେ କିଏ କୌଣସି ରାଜନୈତିକ ନେତା ନାହାନ୍ତି ଯିଏ ରାସ୍ତାରେ ଗଲାବେଳୁ ଲୋକ ତାକୁ ବିଭିନ୍ନ ପ୍ରକାର ଲୋକ ଆସିକି ଭେଟୁଛନ୍ତି? ସେ ସମସ୍ତଙ୍କର କଣ ଲିଷ୍ଟ ଧରିକି ବସିଛନ୍ତି?
ଆଜ୍ଞା
ତେଣୁ ରାହୁଲ ଗାନ୍ଧୀ ହଉ କି ଯିଏ ହଉ, ରାହୁଲ ଗାନ୍ଧୀ ଯଦି ଆଇନର ଉଲ୍ଲଂଘନ କରୁଛନ୍ତି, ଭୁଲ କରୁଛନ୍ତି, ତାଙ୍କୁ ଦଣ୍ଡ ପାଇବା ଦରକାର।
ଆଜ୍ଞା
ଆଉ ତାଙ୍କର କୌଣସି ଅଧିକାର ନାହିଁ ଗୋଟେ କମ୍ୟୁନିଟି ଉପରେ ଆଟାକ୍ କରିବା ବା ସେଭଳି ମନ୍ତବ୍ୟ ଦେବା। କିନ୍ତୁ ଅନ୍ୟ ପକ୍ଷରେ ଦେଖିଲେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧୀ ଦଳଙ୍କର ସ୍ୱରକୁ ଚାପିବା ଉଦ୍ୟମ ଗୋଟେ ଅନ୍ୟ ଦିଗକୁ ଦର୍ଶାଉଛି, ଏକଛତ୍ରବାଦ ଆଡକୁ ଦର୍ଶାଉଛି। ତେଣୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧୀ ଦଳ ଯେତେ ସକ୍ରିୟ ହବ ସେତେ ଶାସନ ସକ୍ରିୟ ହବ। ଆମେ ଓଡିଶାରେ କାହିଁକି କହୁଛେ, ବିରୋଧୀ ଦଳକୁ ସରକାର ଯେତେବେଳେ ଟାର୍ଗେଟ କରୁଛନ୍ତି, ବିରୋଧୀ ଦଳକୁ ଯେତେବେଳେ ଆକ୍ଷେପ କରୁଛନ୍ତି, ଆମେ ସେତେବେଳେ ବିରୋଧ କରୁଛେ। କାହିଁକି ବିରୋଧ କରୁଛେ?
ଆଜ୍ଞା
ଯେ ବିରୋଧୀ ଦଳ ନେତା ଯଦି କିଛି କହୁଛନ୍ତି ତାକୁ ଧ୍ୟାନ ଦେବା ଦରକାର, ଗୁରୁତ୍ୱ ଦେବା ଦରକାର।
ଆଜ୍ଞା,
ତେଣୁ ଗଣତନ୍ତ୍ରରେ ବିରୋଧୀ ଦଳର ଗୋଟେ ଭୂମିକା, ବଡ ଭୂମିକା ଅଛି। ଗଣତନ୍ତ୍ରରେ ବିରୋଧୀ ମାନଙ୍କର ଭୂମିକା ବହୁତ ବଡ ଭୂମିକା ଅଛି। ବିରୋଧୀ ଯେତେ ଶକ୍ତିଶାଳୀ ହେବେ, ଦେଶର ଗଣତନ୍ତ୍ର ବ୍ୟବସ୍ଥା ସେତେ ଶକ୍ତିଶାଳୀ ହେବ।
ନିଶ୍ଚିତ ଭାବରେ। ସିଧୁ ଛୋଟ ଆପଣ ପାଖକୁ ପୁଣି ଥରେ ଆମେ ଆସିବୁ, କିଛି ସମୟ ପରେ ପୁଣି ଥରେ ଆସିବୁ, ଆମ ସହିତ ଲାଇନରେ ଥିବେ ମ୍ୟାଡ଼ାମ। ଯେଭଳି ଭାବେ
ମୁଁ ଗୋଟେ ପ୍ରଶ୍ନ ପଚାରିଦେବି ଟିକେ। ଆଜ୍ଞା ସୁଦର୍ଶନ ବାବୁ, ଆପଣ କ'ଣ ଭାବୁଛନ୍ତି ଯେ ରାହୁଲ ଗାନ୍ଧୀ ସରକାରଙ୍କୁ ବିରୋଧ କରିଲେ ବୋଲି ସିଏ ତାଙ୍କ ପ୍ରତି କୌଣସି କୋର୍ଟର ଅଦାଲତର ରାୟ ବା କୌଣସି ପିପୁଲ୍ସ ରିପ୍ରେଜେଣ୍ଟେଟିଭ ଆକ୍ଟ ଲାଗୁ ହେବ ନାହିଁ?
ନାଇଁ ନାଇଁ, ଅଦାଲତକୁ ଆମେ କୌଣସି ଅଦାଲତକୁ ରାୟକୁ ଆମେ ସମର୍ଥନ କରୁଛେ।
ଏକ ଦ୍ୱିତୀୟ କଥା ହେଲା, ଓଡ଼ିଶାରେ ମଧ୍ୟ ବିଗତ ଦିନରେ ତିନି ତିନି ଜଣ ସାମ୍ବାଦିକଙ୍କୁ ଗିରଫ କରାହେଇଛି। ବିରୋଧୀ ଦଳ ନେତାଙ୍କୁ ଜୟନାରାୟଣ ମିଶ୍ରଙ୍କୁ ମଧ୍ୟ ଆକ୍ରୋଶମୂଳକ ଭାବରେ ଓଡ଼ିଶା ସରକାର କୋର୍ଟରେ ହାଜିର କରିବା ପାଇଁ ନୋଟିସ ପଠାଇବା ପାଇଁ ମେକାନିଜିମ ଲଗାଇଛି।
ହଁ, ସେଇ କଥା ତ ମୁଁ ଏବେ କହିଲି ଟିକେ ପୂର୍ବରୁ।
ୟା ବିରୁଦ୍ଧରେ କାହିଁ ଆପଣ ତ ଦିନେ ହେଲେ ସ୍ୱର ଉତ୍ତୋଳନ କରିବା ଆମେ କେବେ ଦେଖିନାହୁଁ।
ମୁଁ ଏବେ ଜଷ୍ଟ କହିଲି, ଏବେ ଜଷ୍ଟ କହିଲି, ମୁଁ ଏବେ ଜଷ୍ଟ କହିଲି, ରାହୁଲ ଗାନ୍ଧୀ ଏକମାତ୍ର ଲୋକ ଯିଏ ସରକାରକୁ ପ୍ରଶ୍ନ ପଚାରୁଛନ୍ତି।
ଏ ଦୁଇଟା ପ୍ରଶ୍ନର ଉତ୍ତର ଆପଣ ନିର୍ଦ୍ଦିଷ୍ଟ ଭାବେ ରଖିବେ। ନାଇଁ, ସେ କରୁଛନ୍ତି ବୋଲି କଣ ସେ ଆଇନ ଉର୍ଦ୍ଧ୍ୱରେ ହେବେ କି? ସରକାର ତାଙ୍କ ଉପରେ ବା ଯାହା ବିଧି ବ୍ୟବସ୍ଥା ଅଛି,
ନାଇଁ, ତାଙ୍କୁ ଟାର୍ଗେଟ କରାହଉଛି। ଆପଣ
ଆଇନଟା
ଅଦାଲତର ରାୟ ତାଙ୍କ
why you single
କୋଉଠି ଉର୍ଦ୍ଧ୍ୱରେ?
ଉପରେ ଲାଗୁ ହେବ ନାହିଁ, ଏଇଟା ଆପଣ Justify କରୁଛନ୍ତି କି?
target single leader?
ପୁରା
କୋଉଠି ନା କୋଉଠି।
କଣ?
ସ୍ପଷ୍ଟ ଭାବରେ ମତ ରଖିବେ।
ନାଇଁ ନାଇଁ, ମୁଁ ସ୍ପଷ୍ଟ ଭାବରେ କହୁଛି, ଆଇନର ଦିଗ ଗୋଟେ କିଏ ଯଦି ଭୁଲ କରିଛନ୍ତି ଦଣ୍ଡ ପାଇବା ଦରକାର।
ଆଉ ଯୋଉ ଇଣ୍ଡିଆନ ଡେମୋକ୍ରାଟିକ ସିଷ୍ଟମ, ତା ମାନେ କଣ ଆଉ ନୂଆ ସମ୍ବିଧାନ କଂଗ୍ରେସ ଦଳ ଲେଖିବ ନା ନୂଆ ସୁପ୍ରିମକୋର୍ଟ ତିଆରି କରିବ, ନୂଆ ଅଦାଲତ ବ୍ୟବସ୍ଥା ତିଆରି କରିବ, ନୂଆ ସିବିଆଇ, ଇଡି ସେମାନେ ନୂଆ ତିଆରି କରିବେ ଯୋଉଟା ତାଙ୍କୁ ସୁହାଇବ?
ନା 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 ନାଇଁ, ଶୁଣନ୍ତୁ, ଦେଶ ଆପଣ ମାନଙ୍କର ସ୍ୱରରେ ଦେଶ ଚାଲିନି। ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଦେଶ ଚାଲିଛି। ଦେଶ ଗଣତାନ୍ତ୍ରିକ
ସିବିଆଇ ଆଉ ଇଡି ହେଲା
ଆପଣ ଏତେ ବଡ଼ ଦେଶର, ଏତେ ବଡ଼ ଦେଶର ଏତେ ବଡ଼ ମେକାନିଜିମ, ଭାରତର ଡେମୋକ୍ରାଟିକ ସିଷ୍ଟମ, କନଷ୍ଟିଟ୍ୟୁସନ, ୟା ଉପରେ ଆପଣଙ୍କର ଭରସା ନାହିଁ?
ନୀତି ଅନୁସାରେ ଚାଲିଛି। ଦେଶ ଗୋଟେ ଲୋକ କିଛି ଲୋକଙ୍କର ହୁଇମରେ ଦେଶ ଚାଲେନି।
ବରିଷ୍ଠ।
ଅଦାଲତ, ହାଇକୋର୍ଟ, ସୁପ୍ରିମକୋର୍ଟ, ତଳ କୋର୍ଟ, କାହା ଉପରେ ଆପଣଙ୍କର ଭରସା ନାହିଁ?
ଆପଣ ଏହା କହିକିରି ଖସି ଯିବାକୁ ଉଦ୍ୟମ କରନ୍ତୁନି।
ନାଇଁ ନାଇଁ, ଆପଣ ସ୍ପଷ୍ଟ ଉତ୍ତର ରଖିଦିଅନ୍ତୁ ସାର୍। ମୁଁ ତ ଆପଣଙ୍କୁ ସ୍ପଷ୍ଟ ଭାବରେ ପଚାରୁଛି ଯେ ଆପଣ ଯୋଉ କହୁଛନ୍ତି ଯେ ଗଣତାନ୍ତ୍ରିକ ସଂସ୍ଥା ମାନେ ଦୁର୍ବଳ ହେଇଯାଉଛି, ଆପଣ ୟା ଦ୍ୱାରା ପରୋକ୍ଷରେ କହୁଛନ୍ତି କି ଯେ ଜୁଡିସିଆଲ ସିଷ୍ଟମ ଦୁର୍ବଳ ହେଇଯାଉଛି, ଭାରତର ଅନ୍ୟ ସଂସ୍ଥା ମାନେ ଦୁର୍ବଳ ହଉଛି?
ମୁଁ ଉତ୍ତର ହିଁ ଦଉଛି। ଆପଣ ବିଜେପି ନେତାମାନଙ୍କୁ ଆପଣଙ୍କର ପାନେଲିଷ୍ଟ ପଚାରନ୍ତୁ।
ଆପଣ ୟା ଦ୍ୱାରା କଣ ପ୍ରମାଣିତ କରୁଛନ୍ତି?
ଆପଣ ଶୁଣନ୍ତୁ, ଯଦି ରାହୁଲ ଗାନ୍ଧୀ ଭୁଲ କରିଛନ୍ତି ସେ ଦଣ୍ଡ ପାଇବା ଦରକାର।
ହେଇଛି ତ। ନାଇଁ ନାଇଁ, ରାହୁଲ ଯାହା ହେଇଛି ବିଧି ବ୍ୟବସ୍ଥା ଭିତରେ ହେଇଛି, ଆଇନ କାନୁନରେ ହେଇଛି। କୋଉଠି ଯଦି ବେଆଇନ ହେଇଛି ଆପଣ କୁହନ୍ତୁ।
ହଁ, ଆଇନ କାନୁନଟାକୁ ତ ଆମେ ସମର୍ଥନ କରୁଛେ ନା।
କିନ୍ତୁ ଆପଣ ଏଇଟା କହିବେ ଯେ ବିରୋଧ କରୁଛନ୍ତି ବୋଲି କରାଯାଉଛି, ଏଇଟା କେମିତି ଜଷ୍ଟିଫାଏ ଆପଣ ବୁଝାନ୍ତୁ।
ଶୁଣନ୍ତୁ, କୋର୍ଟର
ଏବଂ ଭାରତରେ 20 ଜଣରୁ ଅଧିକ ସାଂସଦ, ବିଧାୟକ, ମନ୍ତ୍ରୀ ପଦ ତାଙ୍କର ସଦସ୍ୟ ପଦ, ସଭ୍ୟ ପଦ ରଦ୍ଦ ହେଇଛି।
ଶୁଣନ୍ତୁ, କୋର୍ଟର ଆଦେଶକୁ ଶୁଣନ୍ତୁ, କୋର୍ଟର କନଭିକ୍ସନକୁ ଆମେ କାଲି ବି ଆଲୋଚନା କରିଥିଲୁ, ଆଜି ବି ଆଲୋଚନା କରିଥିଲୁ।
ତାହେଲେ ସମସ୍ତେ କଣ ସରକାରକୁ ବିରୋଧ କରିବା କାରଣରୁ ରଦ୍ଦ ହେଇଛି?
କୋର୍ଟରେ ସଫିସିଏଣ୍ଟ ପ୍ରୁଫ ଥିବ, ତେଣୁ ତାଙ୍କୁ କନଭିକ୍ଟ କରାଗଲା।
ଏକ୍ଜାକ୍ଟଲି।
ତେଣୁ ସେ
ଆଜ୍ଞା,
ତା ଦେହରେ ପୁଣି ଆଉ ରାହୁଲ ଗାନ୍ଧୀର କଥା କଣ ଆସିଲା?
ଆଇନ ଯେହେତୁ ଉଲ୍ଲଂଘନ କରିଛନ୍ତି।
ସେ ରାହୁଲ ଗାନ୍ଧୀ ହୁଅନ୍ତୁ, ମୁଁ ହୁଏ, ଆପଣ ହୁଏ, ଡଜ not matter. ଜଣ ବିରୁଦ୍ଧରେ ଜଜମେଣ୍ଟ ହେଲା, ତା ଅନୁସାରେ କାର୍ଯ୍ୟାନୁଷ୍ଠାନ ହେଲା। ଆପଣ କହିବେ ସେ ବିରୋଧ କରୁଥିଲେ ବୋଲି, ଏକମାତ୍ର ଲୋକ ବିରୋଧ କରୁଥିଲେ ବୋଲି ହେଇଗଲା।
ନାଇଁ ନାଇଁ, ଆପଣ କ୍ରୋନୋଲୋଜି ଅଫ ଇଭେଣ୍ଟ ଦେଖନ୍ତୁ।
ଏଟା ତ ଅନଜଷ୍ଟିଫାଏଡ ନା।
ରାହୁଲ ଗାନ୍ଧୀ ଯେବେଠୁ ସରକାରଙ୍କୁ ପ୍ରଶ୍ନ ପଚାରୁଛନ୍ତି ତାଙ୍କୁ ଟାର୍ଗେଟ କରାହଉଛି।
ରାହୁଲ ଗାନ୍ଧୀ ଆଜ୍ଞା ଜୀବନରେ ଗୋଟେ ବି ପ୍ରାଇଭେଟ ବିଲ୍ ଆଣିନାହାନ୍ତି ଲୋକସଭାରେ।
ରାହୁଲ ଗାନ୍ଧୀ ଯୋଉ ପର୍ଯ୍ୟନ୍ତ ଟ୍ରାନ୍ସପାରେନ୍ସି
କିଏ
ମାତ୍ର 21ଟା ଡିବେଟରେ ପାର୍ଟିସିପେଟ କରିଛନ୍ତି।
ପବ୍ଲିକ ଆଗରେ ଦଉଛନ୍ତି, ମୋଦିଜୀଙ୍କର ଖୁଲାସା କରୁଛନ୍ତି, ସେତେବେଳେ ବିଜେପି
ଆପଣଙ୍କ
କିଛି ଖୁଲାସା କରୁନାହାନ୍ତି, କେବଳ ଡିଫାମେସନ କେସରେ
ନିଦ ଖୋଲି ଯାଉଛି ଆପଣଙ୍କର।
ଦଳର
ଫସୁଛନ୍ତି।
ଆପଣ ମାନେ ଏଣ୍ଟାୟାର ବିଜେପି ଦଳକୁ ଭୁଲି ଯାଆନ୍ତୁ,
ନେତାମାନେ ଯୋଉ ଅପଶବ୍ଦ ବ୍ୟବହାର ସବୁ କରିଛନ୍ତି,
କେବଳ ଡିଫାମେସନ କେସରେ ପଶିବା ଛଡା ରାହୁଲ ଗାନ୍ଧୀ ଆଉ କିଛି କରୁନାହାନ୍ତି।
ଇଣ୍ଡିଆର ପ୍ରତ୍ୟେକ ନାଗରିକ ଆପଣ ଶୁଣନ୍ତୁ,
ସବୁ ବ୍ୟବହାର କରାଗଲା,
କଂଗ୍ରେସ ତାର ଭୋଟ ବ୍ୟାଙ୍କ ହରାଉଛି ରାହୁଲ ଗାନ୍ଧୀ ପାଇଁ।
ବରିଷ୍ଠ ସାମ୍ବାଦିକ ଯାହା କହିଲେ, ମୁଁ ଆପଣଙ୍କ ପ୍ରତ୍ୟେକ କଥାକୁ ଏକମତ।
ସାର୍, ଓଡ଼ିଶାରେ ସାମ୍ବାଦିକ ତିନି ତିନି ଜଣ ସାମ୍ବାଦିକ ଗିରଫ ହେଇଥିଲେ ଅତୀତରେ ଏଇ 2 ବର୍ଷ ଭିତରେ।
ଆପଣଙ୍କ କଥାରେ ପବ୍ଲିକ ଆପଣ ବହୁତ ଭଲ ଭଲ ପଥ ଦେଖେଇଛନ୍ତି, ଆଉ ରାହୁଲ
ସୁଦର୍ଶନ ବାବୁ, ଆପଣ ତ କେବେ କହିନାହାନ୍ତି ଯେ ଓଡ଼ିଶାରେ ଡେମୋକ୍ରାସି ଡେଞ୍ଜର ଅଛି ବୋଲି।
ତାକୁ ବିରୋଧ କରାହେଇଛି।
ଗାନ୍ଧୀ ପାଇଁ ନୁହଁ, ସତ୍ୟଟାକୁ ଆପଣ ପ୍ରକାଶ କରିଛନ୍ତି,
ନିଶ୍ଚିତ
ବିଲକୁଲ ଆମେ କେବେ ଦେଖିନୁ।
ସେଥିପାଇଁ ମୁଁ ଆପଣଙ୍କୁ
ଭାବରେ, ନିଶ୍ଚିତ ଭାବରେ।
ସୁଦର୍ଶନ ବାବୁ,
ମ୍ୟାଡ଼ାମ ସାଇଲେଣ୍ଟ ରହିବେ
ତାକୁ ଓଡିଶାରେ
ଆପଣ କେବେ କହିନାହାନ୍ତି ଯେ ଓଡ଼ିଶାରେ
ଟିକେ, ଟିକେ
ଯେତେବେଳେ
ଡେମୋକ୍ରାସି
ସାଇଲେଣ୍ଟ ରହିବେ
ସରକାର ଆକ୍ଷେପମୂଳକ କରୁଛନ୍ତି ତାଙ୍କୁ ବିରୋଧ କରାହେଇଛି।
ଡେଞ୍ଜର ଅଛି ବୋଲି। ଆପଣ କେବେ କରୁଥିବେ ଆମେ ଦେଖିନୁ।
ତମେ ମାନେ ଶୁଣନ୍ତୁ, ମୁଁ ଆପଣଙ୍କ ଆନ୍ସର ଦେବାକୁ ତ ନାହିଁ, ଆପଣଙ୍କ ଭଳିଆ ହଜାର ହଜାର ଲୋକ ନେତା ଅଛନ୍ତି।
ମୋଦିଜୀ ଚାଇନା,
ମୁଁ ଆପଣ ଜଣଙ୍କୁ ଆନ୍ସର
ଟିକେ ସାଇଲେଣ୍ଟ ମ୍ୟାଡ଼ାମ।
ପାକିସ୍ତାନ, କୋରିଆ ପଚାରିଲେନି
ଦେବାକୁ I am not answerable, sorry.
ଆଜି ବି ଜଣେ social ମିଡିଆରେ ଓଡ଼ିଶା ସରକାରକୁ ସମାଲୋଚନା କରିଥିବାରୁ ଜଣକୁ ଗିରଫ କରାଯାଇଛି ଆଜି ଏଇ ସନ୍ଧ୍ୟାରେ ଓଡ଼ିଶାରେ।
ଶୁଣନ୍ତୁ, ଯିଏ ଯୋଉଟା ସରକାରଙ୍କର ଆକ୍ଷେପମୂଳକ ପଦକ୍ଷେପ ସେଇଟାକୁ ବିରୋଧ କରିବା ଦରକାର, ଓଡିଶା ହଉ
ଯୋଉଟା
ବିଲକୁଲ କରିବା ଦରକାର।
ଦିଲ୍ଲୀ ହଉ। ମୁଁ ଏବେ ଜଷ୍ଟ ମୋର ପ୍ରଥମ ଭାଗରେ ବକ୍ତବ୍ୟରେ କହିଥିଲି, ବିରୋଧୀ ଦଳ ନେତା ଗୋଟେ ସାମ୍ବିଧାନିକ ପଦବୀ, ବୈଧାନିକ ବ୍ୟବସ୍ଥା, ତାକୁ ଅଣ୍ଡରମାଇନ କରିବା କଥା ନାହିଁ। ମୁଁ ଓଡିଶା କଥା ହିଁ କହିଥିଲି। ଆପଣ ଆଗରୁ ମୋର ଡିବେଟ ସବୁ ଦେଖନ୍ତୁ ବିଭିନ୍ନ ଚ୍ୟାନେଲରେ, ବିରୋଧୀ ଦଳକୁ ଯୋଉ ଭଳିଆ ଆକ୍ଷେପ, ମୁଁ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଏଇ ୱାର୍ଡ ବ୍ୟବହାର କରିଛି। ଆପଣ କହିବା ପୂର୍ବରୁ
ନାଇଁ, ରାହୁଲ ଗାନ୍ଧୀଙ୍କର ଚାରି
ନିଶ୍ଚିତ,
ମୋର ପୂର୍ବରୁ କଥାଟା
ପାଞ୍ଚଟି
ନିଶ୍ଚିତ, ସାଇଲେଣ୍ଟ, ଟିକେ
ଶୁଣନ୍ତୁ।
ଯୋଉ ଅପମାନ ସୂଚକ ମନ୍ତବ୍ୟ, ସେଇଟାକୁ ଆପଣ କେମିତି ଦେଖୁଛନ୍ତି?
ସାଇଲେଣ୍ଟ ରହିବେ
ଅଲରେଡି ପାଞ୍ଚ ପାଞ୍ଚଟି ଡିଫାମେସନ କେସ୍ ତାଙ୍କ ନାଁରେ ଅଛି।
କାହାକୁ?
ଦୁଇ ଦୁଇଟି ଘଟଣାରେ ସେ ଭୁଲ ମାଗିଛନ୍ତି।
କାହା ନାଁରେ?
ପାର୍ଲାମେଣ୍ଟ ଭିତରେ ଯେତେ ପ୍ରକାର ସୋନିଆ ଗାନ୍ଧୀ କି ଅପମାନଜନକ ମନ୍ତବ୍ୟ ଦିଆହେଲା, ସେଟା ଆପଣ କାହିଁ ଆଗକୁ ଆଣୁନାହାନ୍ତି?
ହଁ, ସିଏ ତ ଭୁଲ ମାଗିଛନ୍ତି, ସେଇଟା ତ ନିଶ୍ଚିତ ସତ କଥା।
ନାଇଁ, ଆପଣ ଆଣନ୍ତୁ, କେସ୍ କରନ୍ତୁ, ଆପଣ ଅଦାଲତକୁ ଯାଆନ୍ତୁ।
ଆପଣ ପ୍ରଶ୍ନ ପଚାରୁଛନ୍ତି, ଆପଣ ନାଇଁ, ଯେତେବେଳେ ସ୍ମୃତି ଇରାନୀ ଆପଣ ପାର୍ଲାମେଣ୍ଟରେ ଦେଖିଥିବେ, ଗୋଟେ
ଅଦାଲତକୁ ଯିବା ପାଇଁ କିଏ ମନା କରିଛି? ଭାଇ, ଭାରତର ଆଇନ ବ୍ୟବସ୍ଥା ଖୋଲା ଅଛି, ଆପଣ ଯାଉନାହାନ୍ତି ଅଦାଲତକୁ। ଟିଭି ଡିବେଟରେ କହିଲେ କଣ ହବ? ଆପଣ ଅଦାଲତକୁ ଯାଆନ୍ତୁ।
ବୟୋଜ୍ୟେଷ୍ଠ ବ୍ୟକ୍ତି ଯିଏ ମହିଳା, ତାଙ୍କୁ ଏମିତି ଆକ୍ଷେପ କଲେ, ସେତେବେଳେ ସ୍ମୃତି ଇରାନୀ ଭୁଲି ଯାଇଥିଲେ ନ୍ୟାସନାଲ ହେରାଲ୍ଡ।
କୋଉ ସୋନିଆ ଗାନ୍ଧୀ? ଯିଏ ବେଲରେ ଅଛନ୍ତି ତ ନ୍ୟାସନାଲ ହେରାଲ୍ଡ ମାମଲାରେ, 500 କୋଟି ମାମଲାରେ ସ୍କାମରେ ଜେଲରେ ବେଲରେ ଅଛନ୍ତି ତ, ସେଇ ସୋନିଆ ଗାନ୍ଧୀ ତ,
ଆପଣ କେତେ ଦିନ ହେଲା ହିଷ୍ଟ୍ରି ପଢିକି ଆସିଛନ୍ତି ଟିକେ ଦେଖିଲେ।
ସେଇ ସୋନିଆ ଗାନ୍ଧୀ ତ ଯିଏ ଅଲରେଡି ବେଲରେ ଅଛନ୍ତି।
ଆପଣ ନ୍ୟାସନାଲ ହେରାଲ୍ଡ ବିଷୟରେ ଆପଣ ଜାଣିନାହାନ୍ତି,
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ବିଲକୁଲ ଜାଣିଛୁ।
ଆପଣ ବହି ପଢିକି ଆସନ୍ତୁ।
ଗୋଟେ ପର୍ଟିକୁଲାର ପ୍ରଶ୍ନ, ଗୋଟେ ପର୍ଟିକୁଲାର
ନାଇଁ ନାଇଁ ନାଇଁ, ମତେ
ଆପଣ ବହି ପଢି,
ପ୍ରଶ୍ନ।
ପଚାରନ୍ତୁ ନ୍ୟାସନାଲ ହେରାଲ୍ଡ ମାମଲା କଣ ବୁଝେଇଦେବି ମୁଁ।
ଆପଣ ଗାନ୍ଧୀ ପରିବାର ଉପରେ ଆଖି, ମତେ ଆଶ୍ଚର୍ଯ୍ୟ ଲାଗୁଛି।
ସୋନିଆ ଗାନ୍ଧୀ ବିକିଲେ ସୋନିଆ ଗାନ୍ଧୀକୁ, ସୋନିଆ ଗାନ୍ଧୀ ପୁଣି ବିକିଲେ ସୋନିଆ ଗାନ୍ଧୀକୁ।
ଏଣ୍ଟାୟାର ଇଣ୍ଡିଆରେ ଗୋଟିଏ ଲିଡର ଅଛି।
ନ୍ୟାସନାଲ ହେରାଲ୍ଡ ମାମଲା ହଉଛି ଗୋଟେ ଟ୍ରଷ୍ଟ, ତାକୁ ଏମାନେ ପର୍ସନାଲ ପ୍ରାଇଭେଟ ପ୍ରପର୍ଟି ବନେଇଦେଲେ।
ଆପଣ ଶୁଣ, ମୁଁ ଆପଣଙ୍କ ଦଳକୁ ସାଲ୍ୟୁଟ କରୁଛି ଯେ ରାହୁଲ ଗାନ୍ଧୀ କି ଆପଣ ଏତେ ଭାବରେ ଡରି ଯାଇଛନ୍ତି।
ନାଇଁ ନାଇଁ, ଆପଣ 100 ସାଲ୍ୟୁଟ କରନ୍ତୁ, ମନା ନାହିଁ, 100 ସାଲ୍ୟୁଟ କରନ୍ତୁ।
ଆପଣ ରାହୁଲ ଗାନ୍ଧୀ କାଲି ସକାଳେ ଆପଣ ଜାଣି ମନେ ରଖନ୍ତୁ,
ରାହୁଲ ଗାନ୍ଧୀ
ନାଇଁ, ଖୁସି ହୁଅନ୍ତୁ ଯେ ଡରି ଯାଉଛନ୍ତି ବୋଲି।
ଟିକେ ସାଇଲେଣ୍ଟ,
ମୋଦିଜୀ ଡରିକିରି ଯୋଉ
ଦେଶର ଅନେକ ଇସ୍ୟୁ ଅଛି।
ନାଇଁ,
ପ୍ରକାର ପଦକ୍ଷେପ ନଉଛନ୍ତି,
ସାଇଲେଣ୍ଟ ମ୍ୟାଡ଼ାମ, ଟିକେ ସାଇଲେଣ୍ଟ ମ୍ୟାଡ଼ାମ, ଟିକେ ସାଇଲେଣ୍ଟ।
ଆପଣ ଖୁସି ହୁଅନ୍ତୁ ଯେ ସମସ୍ତେ ଡରି ଯାଉଛନ୍ତି ରାହୁଲ ଗାନ୍ଧୀକୁ, ମନା ନାହିଁ।
ସେଇଟା ଜନତା କହିବେ, ଆମେ କହିବୁନି। ଆମେ କାହିଁ କହିବୁ, ଜନତା କହିବେ,
ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ତ ଯେଉଁ ସଦସ୍ୟତା ପଦ ରାହୁଲ ମାନେ ରଦ୍ଦ କରାଯାଇଛି, ଏବେ ପ୍ରଶ୍ନ ଉଠୁଛି 2024ରେ ସାଧାରଣ ନିର୍ବାଚନରେ ରାହୁଲ ପ୍ରତିଦ୍ୱନ୍ଦିତା କରିପାରିବେ କି ନାହିଁ?
ପବ୍ଲିକ ଫିଗର।
ଶ୍ରୀଯୁକ୍ତ ଛୋଟରାୟ।
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କ ପରେଶ, ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ବଢିଛି ଏ କଥା ଆମେ କହୁନୁ।
ଆଜ୍ଞା,
ଯିଏ ବିଜେପି ସପୋର୍ଟ କରୁଥିବା ମିଡିଆ ସେମାନେ ବି କହୁଛନ୍ତି,
କହିଛନ୍ତି।
ଆଜ୍ଞା।
ସେମାନେ ବି ଟ୍ୱିଟରରେ ଲେଖିଛନ୍ତି ରାହୁଲ ଗାନ୍ଧୀଙ୍କର ଏତେ ବଢିଛି, ଅରବିନ୍ଦ କେଜରିୱାଲ,
ମୁଁ ଆପଣଙ୍କୁ ଏଇଠି ଆନ୍ସର ଦେବି।
ଆପଣଙ୍କୁ ମିଡିଆର
ଏଇ ଆନ୍ସରଟା
ନରେନ୍ଦ୍ର ମୋଦିଙ୍କର
ବର୍ଗୀକରଣ କରିଥିବେ ବିଜେପି
ଏ ଆପଣ ଶୁଣନ୍ତୁ,
ପପୁଲାରିଟି
କଂଗ୍ରେସ, ଆମେ କରୁନୁ ଆଜ୍ଞା।
ରାହୁଲ ଗାନ୍ଧୀ ଇଲେକ୍ସନରେ ଲଢି ପାରିବେନି। ମୁଁ ଏଇଠି ଆପଣଙ୍କୁ ଗୋଟେ ଆଜ୍ଞା
କଥାଟା ହଉଛି ଭାରତ ଯୋଡ ଯାତ୍ରା ପରେ ରାହୁଲ
ନାଇଁ, ମିଡିଆକୁ
ସୁଦର୍ଶନ ବାବୁ ଗୋଟେ ମିନିଟ
ଗାନ୍ଧୀଙ୍କର ଗ୍ରାଫ ବଢିଛି।
ସୁଦର୍ଶନ ବାବୁ ବର୍ଗୀକରଣ କରିଥିବେ ଯେ ଇଏ ବିଜେପି ଇଏ କଂଗ୍ରେସ, ଆମେ କରୁନୁ ଆଜ୍ଞା କୋଉ ମିଡିଆ ବିଜେପି କଂଗ୍ରେସ ବୋଲି।
ଆଜ୍ଞା, ମୁଁ ଆପଣଙ୍କୁ ସୁଦର୍ଶନ ବାବୁ ଗୋଟେ ମିନିଟ, ଆପଣ ରାହୁଲ ଗାନ୍ଧୀଙ୍କ ପାଇଁ ଯୋଉ କହିଲେ, ଆପଣ ବା ଏବେ ଚୁପ୍ ରହୁଥିଲେ କହୁଥିଲେ, ଆଉ
ଆମ ପାଇଁ ଗଣମାଧ୍ୟମ ଗଣମାଧ୍ୟମ।
ଆପଣଙ୍କ ପାଇଁ ତ ଗୋଦି
ଟିକେ ଅନିଲ ବାବୁ ଚୁପ୍
ଆପଣ
ମିଡିଆ,
ଟିକେ ରୁହନ୍ତୁ, ସାଇଲେଣ୍ଟ ରୁହନ୍ତୁ।
ଡରି ଯାଉଛନ୍ତି।
ଆପଣଙ୍କର ନିଜର ମିଡିଆ ଅଛି।
ଶୁଣନ୍ତୁ, ରାହୁଲ ଗାନ୍ଧୀ ଇଲେକ୍ସନରେ ଲଢି ପାରିବେନି, ମୁଁ ଆପଣଙ୍କୁ ଆନ୍ସର ଦଉଛି।
ଆଜ୍ଞା,
ଗାନ୍ଧୀ ଫ୍ୟାମିଲି କେବେ ବି କୌଣସି ପଦବୀ ପାଇଁ ଲାଳାୟତ ନୁହେଁ, ଯୋଉଥିପାଇଁ ଆପଣ ଦେଖିଥିବେ ମ୍ୟାଡାମ ସୋନିଆ ଗାନ୍ଧୀଜୀ
ରାହୁଲ ଗାନ୍ଧୀ ଯଦି ଭୁଲ କରିଛନ୍ତି ସିଏ
ଟିକେ ସାଇଲେଣ୍ଟ ମ୍ୟାଡ଼ାମ, ଟିକେ ଟିକେ ମ୍ୟାଡ଼ାମ,
ପ୍ରତ୍ୟାଖ୍ୟାନ କରିଥିଲେ ପ୍ରଧାନମନ୍ତ୍ରୀ ପଦକୁ।
ଶୁଣନ୍ତୁ,
ସାର୍ ସୁଦର୍ଶନ ଛୋଟରାୟ।
ତେଣୁ ତାଙ୍କ ପାଇଁ ସେଇଟା ଡର ନୁହଁ।
ଗୋଟେ କଥା ହଉଛି 2024 ନିର୍ବାଚନରେ,
ଆଜ୍ଞା
2024 ନିର୍ବାଚନ ନିର୍ଣ୍ଣାୟକ ନିର୍ବାଚନ ହବ। ସେଥିରେ ବିରୋଧୀ ଦଳ ବିଜେପି ବିଭିନ୍ନ ଇସ୍ୟୁରେ ଲଢେଇ ହବ।
ଆଜ୍ଞା
ତେଣୁ ଭାରତ ବର୍ଷର ଗଣତାନ୍ତ୍ରିକ ବ୍ୟବସ୍ଥାରେ people are the supreme authority. ତେଣୁ ଲୋକ ସବୁ ଦେଖୁଛନ୍ତି, ସେ ବିଚାର କରିବେ।
ଆଜ୍ଞା
ଭାରତ ବର୍ଷର ଏକ ଗୋଟେ ଡାଇଭର୍ସ କଣ୍ଟ୍ରି, ଆମେ ଯୋଉଟା ମାନେ ବିଭିନ୍ନ ଜାତି ଧର୍ମର ଲୋକ ଏଇଠି ଅଛନ୍ତି, ବିଭିନ୍ନ ରାଜ୍ୟରେ ଅଲଗା ଅଲଗା ସଂସ୍କୃତି ଅଛି।
ଆଜ୍ଞା
ତେଣୁ ଭାରତ ବର୍ଷକୁ ଏକାଠି ଦେଖିବାକୁ ହେଲେ ଭାରତ ବର୍ଷର ମାନେ ସବୁ ଅଞ୍ଚଳର ଲୋକର ସମ ବିକାଶ ହେବା ଦରକାର। ତେଣୁ ଭାରତ ବର୍ଷର ଲୋକ ଯେତେବେଳେ ଭୋଟ ଦିଅନ୍ତି, ତାଙ୍କ ଭୋଟିଂ ପାଟର୍ନ ଷ୍ଟଡି କରୁ।
ଆଜ୍ଞା
ଗତ 50 ବର୍ଷ ଭିତରେ ଦେଶରେ କୋଉମାନେ ଶାସନ ଆସିଛନ୍ତି, କିଏ କେତେବେଳେ ଅପସରି ଯାଇଛି, କିଏ ଏବେ ତ ୟୁପିଏ ସରକାର 10 ବର୍ଷ ଥିଲା, ଲୋକ ତାଙ୍କୁ କାହିଁ ହଟେଇ ଦେଲେ?
ଆଜ୍ଞା
ତେଣୁ ଗୋଟେ କଥାଟା ହଉଛି, ଲୋକ ଯେତେବେଳେ ଗୋଟେ ସୀମା ଭିତରେ ସରକାର ଶାସନ ଚାଲିବ, ଲୋକ ତାକୁ ଗ୍ରହଣ କରିବେ। ଲୋକଙ୍କର ଗୋଟେ ୱେଲଫେୟାର ଷ୍ଟେଟରେ ଲୋକଙ୍କର ଯଦି ଭଲ ହଉଛି, ଲୋକ ଗ୍ରହଣ କରିବେ। ଲୋକ ଯଦି ଦର ବୃଦ୍ଧିରେ ଗ୍ୟାସ ଦାମ 1000 1100 ଟଙ୍କା ଦେଇକିରି କିଣିବେ, ଲୋକ ଡେଲି ଆଳୁ, ବାଇଗଣ, ପିଆଜ ସବୁ କଥାର ଦର ବୃଦ୍ଧି ବଢିବ,
1150।
ଆଜ୍ଞା।
ଖାଇବା ତେଲ, ଡାଲିର ସବୁ ଦର ବୃଦ୍ଧି ହବ। ତେଣୁ ଲୋକ ଭାରତ ବର୍ଷରେ ଏ ସବୁ କଥାକୁ କିଛି ସମୟ ପାଇଁ ଟଲରେଟ କରନ୍ତି, ନିର୍ବାଚନ ଆସିଲେ ତାର ଠିକ ଉପଯୁକ୍ତ ଜବାବ ଦେବେ।
ନିଶ୍ଚିତ ଭାବରେ ଆପଣଙ୍କର ସୁଦର୍ଶନ ରାୟ, ଆପଣଙ୍କର ଯେଉଁ ମନ୍ତବ୍ୟ ଥିଲା ନିହାତି ଭାବେ ସ୍ୱାଗତ ଯୋଗ୍ୟ। ମାନେ ଆମେ ଯିବା ଶ୍ରୀଯୁକ୍ତ ଅନିଲ ବାବୁଙ୍କ ପାଖକୁ ଯିବା, ଶେଷ ମନ୍ତବ୍ୟ ରଖିବା ଯେ ରାହୁଲ ଗାନ୍ଧୀଙ୍କର ଯେଉଁ ଭାରତ ଯୋଡ଼ ଯାତ୍ରା ଥିଲା, ବହୁତ ବହୁତ ହଜାର କିଲୋମିଟର ସେ ବୁଲିଛନ୍ତି, ବିଭିନ୍ନ ପ୍ରଦେଶକୁ ଯାଇଛନ୍ତି, ଲୋକଙ୍କ ସହିତ ମିଶିଛନ୍ତି। ତ ଏଇ ଯେଉଁ ଗୋଟେ ଆଗକୁ ଆସୁଛି 2024ରେ ଯେଉଁ ନିର୍ବାଚନ ଆସୁଛି, ଆପଣଙ୍କ ଦଳ ଗୋଟେ ଭୟଭୀତ ହେଇଯାଇଛି କି ରାହୁଲ ଗାନ୍ଧୀଙ୍କର ଯେଉଁ ସମ୍ପର୍କ ବଢ଼ିଛି, ଯେଭଳି ଭାବେ ସେ ଆମ୍ ଆଦମୀ ସହିତ ମିଶିଛନ୍ତି ଏବଂ ଗ୍ରାଉଣ୍ଡ ଜିରୋ ଲୋକ ସାଙ୍ଗରେ ମିଶିଛନ୍ତି, ଆପଣଙ୍କ ଦଳ ଗୋଟେ ଭୟଭୀତ ହେଇଯାଇଛି, ଯାହାଫଳରେ ଏମିତି ଗୋଟେ ମାନେ ତାଙ୍କ ବିରୁଦ୍ଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାଙ୍କ ଘରକୁ ପୋଲିସ ପଠାଯାଉଛି, ଏମିତି ଗୋଟେ ଭୟଭୀତ ହେଇଯାଇଛନ୍ତି କି?
ନାଇଁ, ଏଇଟା ପୁଣି ଏଗେନ୍ ଆପଣଙ୍କୁ କହୁଛି, ଏଇଟା ଗୋଟେ ପରସେପସନ୍ ଯେ ଭାରତ ଯୋଡ଼ ଯାତ୍ରା କଂଗ୍ରେସ ଦଳର ନିଜସ୍ୱ ରାଜନୈତିକ ଯାତ୍ରା, ଏଥିରେ ଆମର କ'ଣ ଅସୁବିଧା ଅଛି?
ଆଜ୍ଞା
ଆମେ କାହିଁ ଭୟଭୀତ ହବୁ? ସେ ତାଙ୍କ ଦଳ, they are free to do Bharat Jodo ଯାତ୍ରା କରନ୍ତୁ, ଆହୁରି ଯାହା ଯାତ୍ରା କରନ୍ତୁ, ସେମାନେ open, India is open democracy, they are free, ସେମାନେ ତାଙ୍କ ସଂଗଠନ ବଢ଼ାନ୍ତୁ, ଏଥିରେ ଆମର କିଛି ଆପତ୍ତି ନାହିଁ।
ଆଜ୍ଞା
କିନ୍ତୁ ମୋର କଥା ହେଲା ଯେଉଁ ସଦସ୍ୟତା ପଦ ରଦ୍ଦ ହେଇଛି ସେଟା ଆଇନ ସଙ୍ଗତ ନା ନାହିଁ? ଆଇନ ସଙ୍ଗତ ସମ୍ପୂର୍ଣ୍ଣ ଭାବରେ, ସମସ୍ତେ ଏକମତ, ଆମେ ଏକମତ, ଆପଣ ଏକମତ, ସମସ୍ତେ ଏକମତ।
ହୁଁ ହୁଁ ଆଜ୍ଞା
ଦ୍ୱିତୀୟ କଥା ହେଲା କଂଗ୍ରେସ ଦଳର ଯେଉଁ ପରବର୍ତ୍ତୀ ସମୟର ନାରାବାଜି, ଡ୍ରାମାବାଜି, ସେଇଟା ହିଁ ଆମର ଅବଜେକ୍ସନ ଏକ।
ଆଜ୍ଞା
ଦ୍ୱିତୀୟ କଥା ହେଲା ଆପଣ ଯଦି 75ର ଯେଉଁ ଏମର୍ଜେନ୍ସି ସମୟକୁ ଦେଖିବେ, ଆଲାହାବାଦ ହାଇକୋର୍ଟ ଇନ୍ଦିରା ଗାନ୍ଧୀଙ୍କ ସଭ୍ୟ ପଦକୁ ରଦ୍ଦ କଲା। କଂଗ୍ରେସ ଦଳ କ'ଣ କଲା? ଭାରତରେ ଏମର୍ଜେନ୍ସି ଲଗାଇଲା। ଡେମୋକ୍ରାସି ଆଜି ଯେଉଁ ସେମାନେ କହୁଛନ୍ତି ବ୍ଲାକ୍ ଡେ ଇନ୍ ଡେମୋକ୍ରାସି, ଭାରତରେ ଅସଲ ବ୍ଲାକ୍ ଡେ ଅଫ୍ ଡେମୋକ୍ରାସି ତ ଥିଲା ଏମର୍ଜେନ୍ସି ସମୟରେ ଇନ୍ଦିରା ଗାନ୍ଧୀ ଲଗାଇଥିଲା ଆଲାହାବାଦ ହାଇକୋର୍ଟର ସଭ୍ୟପଦ ରଦ୍ଦ ହେଲା ପରେ।
ଆଜ୍ଞା।
ଆପଣ ସେତେବେଳେ ଆପଣଙ୍କ ଦଳ ନଥିଲା, ଆପଣଙ୍କ ଦଳ ନଥିଲା, ଆପଣ ଜାଣିନାହାନ୍ତି, ଆପଣ ହିଷ୍ଟ୍ରି ଜାଣିନାହାନ୍ତି।
ଆଜି କଂଗ୍ରେସ ଦଳ ଯଦି ସମାନ ମାନସିକତାରେ ଅଛି, ଆରେ ନା, ଦେଶ ଥିଲା ତ, ଦେଶ ଥିଲା ତ, ନା ନାଇଁ, ଦେଶ ଥିଲା ତ, ନା ନାଇଁ ମ୍ୟାଡାମ, ଦେଶ ଥିଲା ନା ନାଇଁ?
ତେଣୁ ଆପଣ ବର୍ତ୍ତମାନ ପ୍ରସଙ୍ଗ ଉପରେ ଇସ୍ୟୁ ଆଣନ୍ତୁ।
ନାଇଁ, ଦେଶ ଥିଲା ନା ନାଇଁ?
ଆପଣ ଦେଶ ଥିଲା, ଦେଶ ଚଳେଇଥିଲା କଂଗ୍ରେସ ଦଳ 147 ବର୍ଷ ଦଳ, ଯୋଉ ଦଳ ଆପଣ ବାର, ହଁ ନିଶ୍ଚିତ ଆଜି ଆପଣ କହିବେ, ଆପଣ ଏଇ ଗାଦି ପାଇଁ ଆଜି କହିବେ, ଆପଣ ଆଜି ଗାଦି ପାଇଁ କହିବେ।
ଦେଖନ୍ତୁ, କଂଗ୍ରେସ ଦଳ ଥିଲା ନଥିଲା, ଦେଶ ଥିଲା ନା ନାଇଁ? ଲୁଟେରା ଦଳ, ଲୁଟେରା ଦଳ, ଆଲାନ ଆକ୍ଟାଭିଆନ ହ୍ୟୁମ, ଆଲାନ ଆକ୍ଟାଭିଆନ ହ୍ୟୁମଙ୍କ ଦଳ ଇଏ, ଇଏ ମହାତ୍ମା ଗାନ୍ଧୀଙ୍କ ଦଳ ନୁହେଁ,
ଯେତେବେଳେ ଗାନ୍ଧୀ ପରିବାରର ଗୋଟେ ପୁଅକୁ, ଗାନ୍ଧୀ ପରିବାରର ଗୋଟେ ପୁଅକୁ ଆପଣ ଯୋଉଭଳି ଭାବରେ ଆକ୍ରୋଶମୂଳକ ଭାବରେ ଆପଣ କରୁଛନ୍ତି, ସେଇଟା ନିହାତି ହାସ୍ୟାସ୍ପଦ।
ଇଏ ଫିରୋଜ ଖାଁ, ଇନ୍ଦିରା ଖାନଙ୍କ ଦଳ ଇଏ। ତେଣୁ ଶୁଣନ୍ତୁ, ଆପଣ ଶୁଣନ୍ତୁ, ନାଇଁ ନାଇଁ, again as per the record କହୁଛି, ଏବଂ ଏଗେନ୍ ସୁରଟ ଅଦାଲତଙ୍କ ରାୟକୁ କଂଗ୍ରେସ ଦଳ ଆଜି ମଧ୍ୟ ଅଦାଲତର ରାୟକୁ ଯେଉଁଭଳି ଭାବରେ ସମାଲୋଚନା କରାଯାଉଛି, ଏଗେନ୍ ସେମାନେ ପ୍ରମାଣିତ କରୁଛନ୍ତି ଯେ ଜୁଡିସିଆଲ ସିଷ୍ଟମ ଭାରତର ଉପରେ ଭରସା ନାହିଁ ଏବଂ କଂଗ୍ରେସ ଦଳ ତାର ସତ୍ତା ହରାଉଛି, ଗ୍ରାଉଣ୍ଡ ହରାଉଛି।
ଏଇଟା ଆପଣ ଶୁଣନ୍ତୁ, ମୁଁ କହୁନି, ଏଇଟା ଭାରତ ବର୍ଷର ଜନତା କହିଛନ୍ତି। ଆପଣ ରାହୁଲ ଗାନ୍ଧୀ, ଏତେ ରାହୁଲ ଗାନ୍ଧୀ ନୁହଁ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟାଙ୍କା ଗାନ୍ଧୀଙ୍କ ପାଇଁ ଆପଣ ଗୋଟେ ଆଶ୍ଚର୍ଯ୍ୟ ଭାବରେ
ସେଥିପାଇଁ ଓ ରାହୁଲ ଗାନ୍ଧୀ ତାଙ୍କର ପଲିଟିକାଲ କ୍ୟାରିୟର ଏଣ୍ଡ ହେବାକୁ ଯାଉଛି ବୋଧେ ଲାଗୁଛି।
ଆପଣ କୋଶ୍ଚିନ୍ ମାର୍କ, ମୋଦିଜୀଙ୍କର କୋଶ୍ଚିନ୍ ମାର୍କ, ଅମିତ ଶାହ କଥା ଆପଣ ଆଣୁନାହାନ୍ତି।
ମୁଁ ଚାହେଁନି ଏଣ୍ଡ ହଉ, କିନ୍ତୁ ସେ ଯୋଉ ଟ୍ରାକରେ ଯାଉଛନ୍ତି ମତେ ଲାଗୁଛି ଇଣ୍ଡିଆ ଭାରତର ଲୋକ ରିଜେକ୍ଟ କରିବେ।
ନିଶ୍ଚିତ ଭାବରେ ଆମେ ଆଲୋଚନାର ସମୟ ହେଇଯାଇଛି।
ଅମିତ ଶାହ ବେଲରେ ନାହାନ୍ତି, ରାହୁଲ ଗାନ୍ଧୀ ବେଲରେ ଅଛନ୍ତି ଠକେଇ ମାମଲାରେ।
ଅମିତ ଶାହ କଥା ଆଣନ୍ତୁ, ଅମିତ ଶାହ କଥା ଆଣନ୍ତୁ।
ଆପଣ ମୋଦିଜୀ ଗାଦି ପାଇଁ, ମୋଦିଜୀ ଗାଦି ପାଇଁ ଆଡଭାନୀଜୀକି ବଳି ପକେଇଦେଲେ, ରାଜନାଥ ସିଂଙ୍କୁ ବଳି ପକେଇଦେଲେ।
ଏବଂ ଯିଏ ଭାରତୀୟ ସେନାକୁ ମୌତ କି ସୌଦାଗର, ଖୁନ କି ଦଲାଲି କହୁଛନ୍ତି, ତାଙ୍କୁ ଏ ଦଳ ନେତା କରି ବସେଇଛି।
ମୁଁ
ନିଶ୍ଚିତ ଭାବରେ
ନା, ଆପଣ ମଧ୍ୟ କପିଲ ସିବଲଙ୍କୁ ବଳି ପକେଇଦେଲେ, ଗୁଲାମ ନବୀ ଆଜାଦଙ୍କୁ ବଳି ପକେଇଦେଲେ।
ଆପଣଙ୍କୁ ଏଠି ଆପଣ ରାଜନାଥ ସିଂଙ୍କୁ ବଳି ପକେଇଦେଲେ।
କୁହ, ଓଡ଼ିଶାରେ ଯଦି କଂଗ୍ରେସ ଦଳର ନାଁ ଗଣିବେ, ଆପଣ ଲଜ୍ଜାରେ ମୁହଁ ତଳକୁ ପଳେଇବେ।
ଅମିତ ଶାହ ନିଶ୍ଚିତ କଂଗ୍ରେସ ଦଳ ପାଇଁ ଆଜି ଏଠି ଆପଣ ବସିଛନ୍ତି, ଆଜି ମିଡିଆରେ କଥା କହୁଛନ୍ତି, ଆପଣ ହିଷ୍ଟ୍ରି
ଏ ପ୍ରସଙ୍ଗକୁ ମ୍ୟାଡ଼ାମ
ନାଇଁ,
ଆଣିଛନ୍ତି।
ଆଲୋଚନାକୁ
କଂଗ୍ରେସ ଦଳ ପାଇଁ ଭାରତ ଅଛି ବୋଲି ଭାବୁଛନ୍ତି ବୋଧେ। କଂଗ୍ରେସ ଦଳ ଆସିବା ପୂର୍ବରୁ ବୋଧେ ଭାରତ ନଥିଲା।
ସେଥିପାଇଁ ଗାନ୍ଧୀ ଫ୍ୟାମିଲି ଶୁଣନ୍ତୁ, ଆପଣ ସତଟାକୁ ସାମ୍ନାରେ, ସତ୍ୟକୁ ସବୁବେଳେ ସତ୍ୟମେବ ଜୟତେ।
ଏଟା କଂଗ୍ରେସ ଦଳର ହୀନ ମାନସିକତା। ସେମାନେ ଜାଣନ୍ତି ନାହିଁ ଯେ ଦେଶ ହଉଛି ହଜାର ହଜାର ବର୍ଷ ତଳର ଦେଶ, ଏ ଦେଶରେ କେତେ ସାଧୁ ମନୀଷୀ ଅଛନ୍ତି।
ମୁଁ ଆପଣଙ୍କୁ ଗୋଟେ କଥା କହିବି, ସତ୍ୟମେବ ଜୟତେ।
ମ୍ୟାଡ଼ାମ ନିଶ୍ଚିତ ଭାବରେ
ରାହୁଲ ଗାନ୍ଧୀ ସବୁବେଳେ ସତ୍ୟରେ ଅଛନ୍ତି, ଲୋକମାନଙ୍କ ପାଇଁ ଅଛନ୍ତି, ଚାଷୀଙ୍କ ପାଇଁ ଅଛନ୍ତି, ମହିଳାମାନଙ୍କ ପାଇଁ ଅଛନ୍ତି।
କଂଗ୍ରେସ ଦଳର ପଲିଟିକାଲ ଫିଲୋସଫି ଗାନ୍ଧୀଙ୍କ ସମୟରେ ଯାହା ଥିଲା, ଆଜି ତାହା ନାହିଁ।
ରାହୁଲ ଗାନ୍ଧୀ, ଗାନ୍ଧୀ ପରିବାର ସଦାବେଳେ ରହିବେ।
ନିଶ୍ଚିତ ଭାବରେ ମ୍ୟାଡ଼ାମ, ଆଲୋଚନା ସମାପ୍ତ କରି ନିଶ୍ଚିତ ଏଇଭଳି ପ୍ରସଙ୍ଗ ଗୋଟେ ବଡ଼ ପ୍ରସଙ୍ଗ, ୟାକୁ ବଡ଼ ଆଲୋଚନା ଦରକାର।
ତେଣୁ ନିହାତି ଭାବରେ,
ଏବଂ ଏଇ ଯେଉଁ ବିବୃତ୍ତି ଯେଉଁ ଆସୁଛି, ପରସ୍ପର ବିରୋଧୀ ଯେଉଁ ଆମେ ସଂସଦ ହଉ କି ବିଧାନସଭା ହଉ, ଯେଉଁଠି ଆମେ ମନ୍ତବ୍ୟ ଦେଉଛନ୍ତି, ସେଠି ଗୋଟେ ଶାଳୀନତା ରକ୍ଷା କରିବାର ଆବଶ୍ୟକତା ଅଛି। ନହେଲେ ଗୋଟେ ତାର ଗୋଟେ ବଡ଼ ବ୍ୟାଡ୍ ମେସେଜ ଲୋକଙ୍କ ପାଖକୁ ଯାଉଛି।
ନିହାତି ଭାବରେ
ତେଣୁକରି ଆମେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ମ୍ୟାଡ଼ାମ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟେ ଭାରତର ଗୋଟେ ବିକାଶମୂଳକ କାର୍ଯ୍ୟକ୍ରମକୁ ସମର୍ଥନ କରିବା ଦରକାର ଏବଂ ଯେଉଁଠି ଗୋଟେ ଭଲ ବିରୋଧୀ ରହିବେ, ସେ ଗୋଟେ ଭଲ ରାଷ୍ଟ୍ର ଗଠନ ହେବାର ଗୋଟେ ସମ୍ଭାବନା ଅଛି।
ମୁଁ ଗୋଟେ ଲାଷ୍ଟକୁ କହିବି, ମୁଁ ଆଜ୍ଞା ଗୋଟେ ଲାଷ୍ଟରେ କହିବି, ନିହାତି ଭାବରେ, ନିହାତି ଭାବରେ।
ଆଲୋଚନା ସାରିବା। ଆମ ସହିତ ଥିଲେ ମଧୁସ୍ମିତା ଆଚାର୍ଯ୍ୟ, ଥିଲେ କଂଗ୍ରେସ ମୁଖପାତ୍ର, ଆମ ସହିତ ଥିଲେ ଅନିଲ ବିଶ୍ୱାଳ, ଥିଲେ ବିଜେପି ମୁଖପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ଆମ ସହିତ ସାମିଲ ହେଇଥିଲେ ସୁଦର୍ଶନ ଛୋଟରାୟ। ଆପଣ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।